So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଯଦି ଚ୍ୟାନେଲଟିକୁ ପିଲାମାନେ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆପଣମାନେ ଜାଣିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଆମେ ରେଗୁଲାରଲି କ୍ଲାସେସ୍ କରୁଛୁ। ସୋ ସେ କ୍ଲାସେସ୍ରେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କର ମ୍ୟାଥମେଟିକ୍ସର ଯେତେ ଗୁଡ଼ିଏ ରହିଛି ସିଲାବସ୍ରେ ଟପିକ୍ ଗୁଡ଼ିକ, ସେଗୁଡ଼ିକୁ ଗୋଟେ ଗୋଟେ କରି ତା'ର ସମରାଇଜେସନ୍ କରୁଥିଲୁ ଏବଂ ପ୍ରତି ଟପିକ୍ରୁ ଆପଣମାନଙ୍କର ପାଞ୍ଚଟି ଲେଖାଏଁ ଭିଡ଼ିଓ ପକାଉଥିଲୁ ଏବଂ ପ୍ରତି ଭିଡ଼ିଓରେ ଆମେ କେତେ ଲେଖାଏଁ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲୁ। ତ ଏଇଥିରେ ଆପଣଙ୍କର ଅଲରେଡ଼ି ତିନୋଟି କ୍ଲାସେସ୍ କମ୍ପ୍ଲିଟ୍ ହେଇସାରିଛି, ମାନେ ଆପଣମାନଙ୍କର ତିନୋଟି ଟୋଟାଲ୍ ଆପଣଙ୍କର ଟପିକ୍। ଓକେ, ପ୍ରଥମ ଟପିକ୍ ଆମେ ପରିସୀମା, କ୍ଷେତ୍ରଫଳ, ଆୟତନ ବିଷୟରେ ଆଲୋଚନା କରିଥିଲେ। ତାପରେ ସମୟ, ଦୂରତା, ବେଗ ଏବଂ ଏହା ପୂର୍ବ ଯେଉଁ କ୍ଲାସେସ୍ ଗୁଡ଼ିକ କମ୍ପ୍ଲିଟ୍ ହେଲା, ତାହା ହେଉଛି ସରଳ ସୁଧ କଷା। ଏବଂ ବର୍ତ୍ତମାନ ଆପଣମାନଙ୍କର ଗୋଟେ ନୂଆ ଆମେ ଟପିକ୍ ଷ୍ଟାର୍ଟ କରିବା। ସେ ଟପିକ୍ର ନାଁ ହେଉଛି ଶତକଡ଼ା ଲାଭ କ୍ଷତି। ଇଏ ହେଉଛି ତା'ର ସମରାଇଜେସନ୍ ଭିଡ଼ିଓ। ଏହାପରେ ପାଞ୍ଚଟି ଆପଣମାନଙ୍କର ଭିଡ଼ିଓ ଆସିବ, ଯେଉଁଥିରେ କି ଏଇ ଟପିକ୍ ରିଲେଟେଡ଼୍ ଆମେ ବିଭିନ୍ନ କୋଶ୍ଚିନ୍ ନେବୁ, ଯେଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏତିକି କ୍ଲିୟର୍ ହେଲେ? ତ ଆଜିର ଏହି ଭିଡ଼ିଓରେ ଚାଲନ୍ତୁ କମ୍ପ୍ଲିଟ୍ ଚାପ୍ଟର ସମରାଇଜେସନ୍ କରିବା। ଏଇ ଚାପ୍ଟରରେ କ'ଣ କ'ଣ ଆପଣଙ୍କର ଫର୍ମୁଲାଜ ୟୁଜ୍ କରାଯିବ ଆପଣ କୋଶ୍ଚିନ୍ ସଲ୍ୟୁସନ୍ କଲାବେଳେ, ସେ ବିଷୟରେ ଧ୍ୟାନ ଦେବା। ତାପରେ ଆପଣମାନଙ୍କର ଧୀରେ ଧୀରେ କ'ଣ କରିବା, ୱାନ୍ ବାଇ ୱାନ୍ ଭିଡ଼ିଓଜ ଆପଣଙ୍କର ଅପଲୋଡ଼ ହେବ, ଯେଉଁଥିରେ କି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ସ ଗୁଡ଼ିକ। ଓକେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ଶତକଡ଼ା ଲାଭ କ୍ଷତିରେ ୟୁଜ୍ ହେଉଥିବା କନସେପ୍ଟ କ'ଣ ଏବଂ ତା'ର ଫର୍ମୁଲାଜ କ'ଣ ଗୁଡ଼ା। ବିଶେଷ କରି ଦେଖନ୍ତୁ, ଶତକଡ଼ା ଲାଭ କ୍ଷତି ବହୁତ ଗୋଟେ ସୁନ୍ଦର ଚାପ୍ଟରଟେ ଏବଂ ଆପଣମାନଙ୍କର ଏଇଥିରୁ ମଷ୍ଟ ଗୋଟେ କୋଶ୍ଚିନ୍ ଆସେ କିମ୍ବା ଦୁଇଟି ଲେଖାଏଁ କୋଶ୍ଚିନ୍ ପ୍ରତିବର୍ଷ ଆସୁଛି। ଓକେ, ଯଦି ପିଲାମାନେ ଏହାର କନସେପ୍ଟ ଗୁଡ଼ିକୁ ଭଲ ଭାବେ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଆପଣମାନଙ୍କର ଦୁଇଟି କିମ୍ବା ତିନୋଟି ଯାହା କୋଶ୍ଚିନ୍ ଆସୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସଲ୍ଭ କରିପାରିବେ। ମୁଁ ଏଠି କହି ରଖେ, ଏଇ ଟପିକ୍ ରିଲେଟେଡ଼୍ ଆପଣମାନଙ୍କର ଯେଉଁ କୋଶ୍ଚିନ୍ସ ଆସେ, ତାର ଟିକେ ଫର୍ମୁଲାସ୍ କେତେ ଗୁଡ଼ିଏ ଅଛି, ତାକୁ ମନେ ରଖିବା ପାଇଁ ପଡ଼ିବ। ଅଧିକ କନସେପ୍ଟ ବରଂ ନୁହଁ, ବରଂ ଅଧିକ ଆପଣ ତାର ଫର୍ମୁଲା ଗୁଡ଼ିକ ମନେ ରଖିଲେ ଏହି ପ୍ରଶ୍ନ ଗୁଡ଼ିକୁ ସହଜରେ ଆପଣ କ'ଣ କରିପାରିବେ? ସଲ୍ଭ କରିପାରିବେ। କୋଶ୍ଚିନ୍ର ଲେବୁଲ୍ ଟିକେ ଆପଣମାନଙ୍କର ମିଡ଼ିୟମ୍ ଆସେ କିମ୍ବା ହାଇ ଆସେ, ବାସ୍ ଆପଣଙ୍କର ଫର୍ମୁଲା ହିଁ ପୁଟ୍ ହେବ। କେବଳ କୋଶ୍ଚିନ୍ଟିକୁ ବୁଝିବାଟା ହେଉଛି ଆପଣଙ୍କର ସବୁଠାରୁ ଜରୁରୀ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ବେସିକ୍ ଜିନିଷ ବା ବେସିକ୍ ଫର୍ମୁଲା ଗୁଡ଼ିକ ଏଇ ଆପଣମାନଙ୍କର ଏଇ ଯେଉଁ ଟପିକ୍ରେ ରହିଛି। ପ୍ରଥମ କଥା ଆପଣଙ୍କର ଆସେ ପିଲାମାନେ ଲାଭ। ଲାଭ କ'ଣ ନା, ଯେତେବେଳେ ଆପଣ ଗୋଟେ ଜିନିଷ କିଣିକି ବିକ୍ରି କରୁଛନ୍ତି, ଆପଣମାନଙ୍କର ବିକ୍ରୟ ମୂଲ୍ୟଟା କିଣା ମୂଲ୍ୟ ଅପେକ୍ଷା ଅଧିକ ହୋଇଯାଏ, ସେତେବେଳେ ଆପଣଙ୍କର ଲାଭ ହୁଏ। ଏବଂ ଲାଭ କେତେ ଟଙ୍କା ହେଲା ତାହା ପାଇବା ପାଇଁ ଆପଣ କ'ଣ କରିବେ? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିବେ। ତେଣୁ ଲାଭର ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଏଇ ଫର୍ମୁଲାରୁ ଆପଣ ଆଉ ଦୁଇଟି ଆପଣମାନଙ୍କର ଫର୍ମୁଲା ଡିରାଇଭ୍ କରିପାରିବେ। ସେ ଦୁଇଟା ଫର୍ମୁଲା କ'ଣ ଦେଖନ୍ତୁ। ଆପଣଙ୍କର ଏଠି ହେଇଯିବ ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ ଏବଂ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ଅର୍ଥାତ୍ ଆପଣଙ୍କୁ ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ଦତ୍ତ ଥିଲେ ଆପଣ ଅନ୍ୟଟି ବାହାର କରିପାରିବେ। ଓକେ, ଇଏ ହେଉଛି ଆପଣଙ୍କର ଲାଭ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଥିବା ଯେଉଁ ସମ୍ପର୍କର ତିନୋଟି ଫର୍ମୁଲା। ଏତିକି କ୍ଲିୟର ହେଲେ? ତାପରେ ଚାଲନ୍ତୁ ଦେଖିବା କ୍ଷତି, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି କ'ଣ। ପିଲାମାନେ, ପ୍ରଥମେ ଜାଣିବା କ୍ଷତି ବିଷୟରେ। କ୍ଷତି କେତେବେଳେ ହୁଏ? ଯେତେବେଳେ ଆପଣଙ୍କର କିଣା ମୂଲ୍ୟଟା ବିକ୍ରୟ ମୂଲ୍ୟ ଅପେକ୍ଷା ଅଧିକ ହୋଇଥାଏ, ସେତେବେଳେ ଆପଣଙ୍କର କ୍ଷତି ଘଟିଥାଏ। ସୋ କ୍ଷତି କେତେ ଟଙ୍କା ହେଲା ଜାଣିବା ପାଇଁ ଆପଣ କ'ଣ କରିବେ ନା, କିଣା ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟକୁ ଫେଡ଼ୁଛନ୍ତି, ତାହେଲେ କ୍ଷତିର ପରିମାଣ ଆପଣ ପାଇପାରିବେ। ସୋ ଏଇ ଗୋଟେ ବେସିକ୍ ଫର୍ମୁଲାରୁ ଆଉ ଦୁଇଟା ଫର୍ମୁଲା ଆପଣଙ୍କର ଡିରାଇଭ୍ ହୋଇପାରିବ। ସେ ଦୁଇଟା କ'ଣ ନା, ବିକ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି ଏବଂ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି। ସୋ ଏଇ ତିନୋଟି ଫର୍ମୁଲା ଆପଣମାନଙ୍କର କ୍ଷତି, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ଥିବା ସମ୍ପର୍କକୁ ଆପଣଙ୍କର ଦର୍ଶାଉଛି। ଏତିକି କ୍ଲିୟର ହେଲେ? କ୍ଷତି ଏବଂ ଲାଭ ପରେ ଚାଲନ୍ତୁ ବର୍ତ୍ତମାନ ଶତକଡ଼ା କ୍ଷତି ଏବଂ ଶତକଡ଼ା ଲାଭର ଫର୍ମୁଲା ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଶତକଡ଼ା ଲାଭର ଫର୍ମୁଲା ପିଲାମାନେ କ'ଣ ନା, ଦୁଇଟା ଫର୍ମୁଲା ଆପଣମାନଙ୍କର ହେଇପାରିବ। ଗୋଟେ ହେଉଛି ମେନ୍ ଫର୍ମୁଲା, ତାଠୁ ଟିକେ ମଡ଼ିଫାଏ କରାହେଇଛି ଆଉ ଗୋଟେ ଫର୍ମୁଲା। ଶତକଡ଼ା ଲାଭ ପାଇଁ ଫର୍ମୁଲା ହେଉଛି ଆପଣଙ୍କର ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ମନେ ରଖିଥିବେ, ଶତକଡ଼ା ଲାଭଟା ସବୁବେଳେ କିଣା ମୂଲ୍ୟ ଉପରେ ଡିପେଣ୍ଡ କରେ, ତେଣୁ ଏହାର ହରରେ ସବୁବେଳେ ଆପଣଙ୍କର କ୍ରୟ ମୂଲ୍ୟ ରହିବ। ଓକେ, ତ ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ୟାକୁ ଆପଣ ଜଷ୍ଟ ଟିକେ ମଡ଼ିଫାଏ କରିପାରିବେ ଏବଂ ତା ଦ୍ୱାରା ଗୋଟେ ନୂଆ ଫର୍ମୁଲା ବାହାରିପାରିବ। ନୂଆ ଫର୍ମୁଲାଟା କ'ଣ ନା, ଏଇ ଯେଉଁ ଲବରେ ଯେଉଁ ଲାଭଟା ଅଛି, ସେ ଲାଭକୁ ଆପଣ ଯଦି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଲେଖିଦେଉଛନ୍ତି, ତ ଆଉ ଗୋଟେ ଫର୍ମୁଲା ପାଇଗଲେ। ସେ ଫର୍ମୁଲାଟା କ'ଣ ନା, ଶତକଡ଼ା ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଓକେ, ବୁଝିପାରିଲେ? ଠିକ୍ ସେଇଭଳି ଭାବରେ ଆପଣମାନଙ୍କର ଶତକଡ଼ା କ୍ଷତିର ମଧ୍ୟ ଦୁଇଟା ଫର୍ମୁଲା ହେଇପାରିବ। ତ ବେସିକ୍ ଆଉ ମେନ୍ ଫର୍ମୁଲାଟା କ'ଣ ନା, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ଅର୍ଥାତ୍ ଶତକଡ଼ା କ୍ଷତିଟା ମଧ୍ୟ ଆପଣମାନଙ୍କର କିଣା ମୂଲ୍ୟ ଉପରେ ନିର୍ଭର ଅଟେ। ଏବଂ ଏଇଠି କ୍ଷତିରକୁ ଆପଣ କ'ଣ କରିବେ? ଜଷ୍ଟ ଟିକେ ମଡ଼ିଫାଏ କରିଦେବେ। ତାକୁ ଆପଣ ଯଦି ଲେଖିବେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ତ ଆଉ ଗୋଟେ ଫର୍ମୁଲା ଆପଣ ପାଇଯିବେ। ସେ ଫର୍ମୁଲାଟା କ'ଣ ନା, କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ ଆପଣମାନଙ୍କର 100। ଇଏ ହେଉଛି ଆଉ ଗୋଟେ ଫର୍ମୁଲା। ଓକେ, ସୋ ଆପଣଙ୍କର ଲାଭ ଜାଣିଲେ କ'ଣ, କ୍ଷତି ଜାଣିଲେ କ'ଣ, ଶତକଡ଼ା ଲାଭ ଶତକଡ଼ା କ୍ଷତି ଆପଣ ଜାଣିଲେ। ବର୍ତ୍ତମାନ ଆପଣମାନଙ୍କର ଆଉ ଚାରୋଟି ଫର୍ମୁଲା ଆମେ ଜାଣିବା। ଗୋଟେ ବହୁତ ହି ଆପଣମାନଙ୍କର ଏଇଟା ଆବଶ୍ୟକ ଅଟେ, କାରଣ କୋଶ୍ଚିନ୍ ଏଇ ଫର୍ମୁଲା ହିଁ ଆପଣଙ୍କୁ ଅଧିକ ପଚାରେ। ତେଣୁ ଦେଖନ୍ତୁ, ଏଇ ଆପଣମାନଙ୍କର ଫର୍ମୁଲା ଗୁଡ଼ିକ କ'ଣ ରହିଛି। ଯଦି ଲାଭ ଆପଣଙ୍କର ହୋଇଥାଏ, ଓକେ, ସୋ ଯଦି ଆପଣମାନଙ୍କର ଲାଭ ହୋଇଥିବ, ସୋ ଲାଭ କ୍ଷେତ୍ରରେ କିପରି ଭାବରେ କିଣା ମୂଲ୍ୟ ବିକ୍ରୟ ମୂଲ୍ୟ ବାହାର କରିବେ ଏବଂ ଯଦି କ୍ଷତି ହେଇଥିବ ସେଇ କ୍ଷେତ୍ରରେ ମଧ୍ୟ କିଣା ମୂଲ୍ୟ ବିକ୍ରୟ ମୂଲ୍ୟ ଆପଣଙ୍କୁ କିପରି ବାହାର କରିବେ, ଯଦି କୋଶ୍ଚିନ୍ ଆପଣମାନଙ୍କୁ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଅଲରେଡ଼ି ପ୍ରୋଭାଇଡ଼ କରାହେଇଥିବ। ଦେଖନ୍ତୁ, ଯଦି ଆପଣଙ୍କର ଲାଭ ହୋଇଥିବ ତାହେଲେ ଆପଣ ସେଠି କ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ନିଶ୍ଚିନ୍ତ ଭାବରେ ମନେ ରଖିବେ। ଫର୍ମୁଲା ହେଉଛି 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟା ହେବ ଆପଣଙ୍କର କ୍ରୟ ମୂଲ୍ୟର ଫର୍ମୁଲା। ଅର୍ଥାତ୍ କୋଶ୍ଚିନ୍ରେ ଯଦି ଆପଣଙ୍କୁ ଶତକଡ଼ା ଲାଭ ଏବଂ ବିକ୍ରୟ ମୂଲ୍ୟ ଦିଆଯାଇଛି, ତାହେଲେ ଆପଣ କିଣା ମୂଲ୍ୟ ବାହାର କରିବା ପାଇଁ ଏଇ ଫର୍ମୁଲାଟା ପୁଟ୍ କରିବେ। ଠିକ୍ ସେଭଳି ଭାବରେ ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ସହିତ ଶତକଡ଼ା ଲାଭ ଦିଆହେଇଛି, ତାହେଲେ ଆପଣ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ ନା ଫର୍ମୁଲା ଏଇଆ ଯେ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତେଣୁ ଆପଣମାନଙ୍କର ଲାଭ ହୋଇଥିଲେ ସେଠି କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇ ଦୁଇଟା ଫର୍ମୁଲା ଆପଣମାନଙ୍କର ବେସିକାଲି ୟୁଜ୍ କରାଯାଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଗୁଡ଼ିକୁ ଆପଣ ଖାମଖିଆଲି ଭାବେ ଧରିବେ ନାହିଁ, ଏଇ ଫର୍ମୁଲା ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ମନେ ରଖିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ମନେ ରଖିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଆପଣମାନଙ୍କର କ୍ଷତି ହୋଇଥିଲେ କ'ଣ ଦୁଇଟା ଫର୍ମୁଲା ୟୁଜ୍ କରାଯାଏ ସେଟା ଜାଣିବା ଏବଂ ଆପଣଙ୍କର ଭିଡ଼ିଓର ଏଣ୍ଡ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କର କ୍ଷତି ହେଇଥାଏ ତାହେଲେ ସେଇଠି ଆପଣ କିଣା ମୂଲ୍ୟ ବିକ୍ରୟ ମୂଲ୍ୟ କିପରି ବାହାର କରିବେ। ପ୍ରଥମେ ଆମେ ଜାଣିବା ଯଦି କ୍ଷତି ହେଇଛି ତାହେଲେ କ୍ରୟ ମୂଲ୍ୟ କିପରି ବାହାର କରିବା। ଦେଖନ୍ତୁ, ଯଦି କ୍ଷତି ହେଇଛି ତ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଫର୍ମୁଲା ଆପଣଙ୍କର ପୁଟ୍ କରାଯିବ 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେଡ଼ାଣ କ୍ଷତି। ବୁଝିପାରିଲେ? ଅର୍ଥାତ୍ ଯଦି ପ୍ରଶ୍ନରେ ଆପଣଙ୍କୁ ଶତକଡ଼ା କ୍ଷତି ଏବଂ ବିକ୍ରୟ ମୂଲ୍ୟର ଡାଟା ପ୍ରୋଭାଇଡ଼ କରାଯାଇଛି, ତାହେଲେ ଆପଣ କ୍ରୟ ମୂଲ୍ୟ ବାହାର କରିବା ପାଇଁ ଏଇ ଫର୍ମୁଲାଟା ୟୁଜ୍ କରିବେ। ଏବଂ ଠିକ୍ ସେଇଭଳି ଭାବରେ ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ସହିତ ଶତକଡ଼ା କ୍ଷତି ପ୍ରୋଭାଇଡ଼ କରାଯାଇଛି, ତାହେଲେ ଆପଣ ସେଇ ଜିନିଷଟିର ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କ'ଣ ଫର୍ମୁଲା ପୁଟ୍ କରିବେ ନା 100 ଫେଡ଼ାଣ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କିଣା ମୂଲ୍ୟ। ଏ ହେଉଛି ଆପଣମାନଙ୍କର କ୍ଷତି ହୋଇଥିଲେ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ବାହାର କରିବାର ମୁଖ୍ୟ ଦୁଇଟି ଫର୍ମୁଲା ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ଭାବରେ ୟାକୁ ମନେ ରଖିବେ। ତ ଆଶା କରେ ଏଥିସହିତ ଆପଣମାନଙ୍କର ଶତକଡ଼ା ଲାଭ କ୍ଷତି ବିଷୟରେ ଯେଉଁ ଫର୍ମୁଲା ଗୁଡ଼ିକ ଆପଣଙ୍କର କୋଶ୍ଚିନ୍ ସଲ୍ଭ ବେଳେ ଆବଶ୍ୟକ ପଡ଼ିବ, ସେଗୁଡ଼ିକ ଆପଣ ନିଶ୍ଚିତ ଭାବରେ ଟିକେ ମନେ ରଖିବେ, ଯାହାକି ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକୁ ବିଟ୍ ବାଇ ବିଟ୍ ସଲ୍ଭ କରିବାରେ ସାହାଯ୍ୟ କରିବ। ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। ପ୍ରଥମେ 5ଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, 4ଟିକୁ ବିକି ସେହି ମୂଲ୍ୟ ପାଇଲି, ତାହେଲେ ମୋର ଶତକଡ଼ା କେତେ ଟଙ୍କା ଲାଭ ହେଲା? ଅପସନ୍ ଗୁଡ଼ିକ ରହିଛି 10%, 20%, 25% ନା 40%। ତ ଆପଣଙ୍କ ଏଠି ଶତକଡ଼ା ଲାଭ ପଚାରିଛି ଏବଂ ଆପଣଙ୍କୁ କ'ଣ କହିଛି ନା 4ଟି କୋବିକୁ ଆପଣ ଯେତିକି ଟଙ୍କାରେ କିଣିଥିଲେ, ଅର୍ଥାତ୍ ସରି 5ଟି କୋବିକୁ ଆପଣ ଯେତିକି ଟଙ୍କାରେ କିଣିଥିଲେ, ଅର୍ଥାତ୍ 5ଟି କୋବିର କିଣା ମୂଲ୍ୟ ଯେତିକି, 4ଟି କୋବିକୁ କିଣିକି ସରି ବିକ୍ରି କରିକି ଆପଣ ସେତିକି ଟଙ୍କା ପାଇଲେ, ଅର୍ଥାତ୍ ଆପଣଙ୍କର 4ଟି କୋବିର ବିକ୍ରୟ ମୂଲ୍ୟ ସେତିକି। ମୁଁ ଆଉ ଥରେ ରିପିଟ୍ କରୁଛି ମୋ କଥାଟାକୁ। କୋଶ୍ଚିନ୍ଟା କହୁଛି 5ଟି କୋବିକୁ ଯେଉଁ ମୂଲ୍ୟରେ କିଣିଥିଲି, 4ଟିକୁ ବିକି ସେହି ମୂଲ୍ୟ ପାଇଲି। ଏଇ ଯେଉଁ ଧାଡ଼ିର ଅର୍ଥ ଏଇଆ ଯେ ଆପଣଙ୍କର 5ଟି କୋବିର, ବୁଝିପାରୁଛନ୍ତି, କିଣା ମୂଲ୍ୟ ଯେତିକି, 4ଟି କୋବିର ବିକ୍ରୟ ମୂଲ୍ୟ ସେତିକି। ସୋ ମୁଁ ଆପଣଙ୍କୁ ଲେଖିଦେଉଛି, ଦେଖନ୍ତୁ, 5ଟି କୋବିର ଆପଣଙ୍କର କ୍ରୟ ମୂଲ୍ୟ ଯେତିକି, 5ଟି କୋବିର କ୍ରୟ ମୂଲ୍ୟ କାହା ସହିତ ସମାନ? Is equal to 4ଟି କୋବିର ବିକ୍ରୟ ମୂଲ୍ୟ ସହିତ ସମାନ ହେଲା। ଏଇ ଧାଡ଼ିର ମାନେ ବୁଝିଗଲେ, ଏଇ ଧାଡ଼ିରୁ ହିଁ ଆପଣଙ୍କର ଆନ୍ସର୍ ବାହାରିବ। ଓକେ, ତ ଦେଖନ୍ତୁ, ଶତକଡ଼ା ଲାଭ ଆପଣ କେତେବେଳେ ବାହାର କରିବେ? କୋଶ୍ଚିନ୍ରେ ପଚାରିଛି ଶତକଡ଼ା ଲାଭ ପାଇବା ପାଇଁ। ଶତକଡ଼ା ଲାଭ କେତେବେଳେ ପାଇପାରିବେ? ଯେତେବେଳେ ଆପଣ ଲାଭ ପାଇବେ, ସେତେବେଳେ ଯାଇକି ଆପଣ ଶତକଡ଼ା ଲାଭ ପାଇପାରିବେ। ତ ପୁଣି ମନକୁ କୋଶ୍ଚିନ୍ ଆସେ, ସାର୍ ଲାଭ ଆମେ କେମିତି ପାଇବୁ? ସୋ ଲାଭ ଆପଣ ସେତେବେଳେ ପାଇବେ ଯେତେବେଳେ ଆପଣ କ'ଣ କରିବେ ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବେ। ଏଇ କଥାଟା ପୁଣି ମଧ୍ୟ ଠିକ୍ କହିଛନ୍ତି ସାର୍ ଯେ ଆମେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବା। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଠି 4ଟା ଜିନିଷକୁ ବିକ୍ରିର ମୂଲ୍ୟ 5ଟା ଜିନିଷର କ୍ରୟ ମୂଲ୍ୟ ସହିତ ସମାନ। ତ ଏମିତିରେ ତ ଆପଣ ବାହାର କରିପାରିବେନି ଲାଭ, କାରଣ ଲାଭ ସେତେବେଳେ ବାହାର କରାଯାଏ ଯେତେବେଳେ ଆପଣଙ୍କର ସମାନ ଜିନିଷକୁ କିଣାଯାଇଥାଏ, ସମାନ ଜିନିଷକୁ ବିକ୍ରି କରାଯାଇଥାଏ। ମାନେ ଗୋଟେ ଯଦି ଆପଣ କୋବିକୁ ବିକୁଛନ୍ତି, ସରି ଗୋଟେ କୋବିକୁ କିଣୁଛନ୍ତି ଆଉ ସେଇ କୋବିଟାକୁ ବିକୁଛନ୍ତି, ତ ସେଇଠି କିଣା ବିକା ଭିତରେ କେତେ ଡିଫରେନ୍ସ ରହିଲା ଆପଣମାନଙ୍କର, ସେଇଠୁ ଆପଣ ଲାଭ ପାଇପାରନ୍ତି। କିନ୍ତୁ ଯେତେବେଳେ ଜିନିଷର ଆପଣଙ୍କର ସଂଖ୍ୟାଟା ଏପଟ ସେପଟ ଥିବ, ତ ସେଇଠି ଆପଣ କ'ଣ କରିପାରିବେ ନାହିଁ ନା ସେମାନଙ୍କର ଲାଭଟା ଏଇଠି କାଢ଼ିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଦେଇଛି ପାଞ୍ଚଟି କୋବିର କିଣା ମୂଲ୍ୟ, ସେଠି ଦେଇଛି ଚାରୋଟି କୋବିର ବିକ୍ରୟ ମୂଲ୍ୟ। ତେଣୁ ଆମର ପ୍ରଥମ କାମ ଏଇଆ କରିବା ପାଇଁ ପଡ଼ିବ ଯେ ଆମେ ଗୋଟେ କୋବିର କିଣା ମୂଲ୍ୟ ଆଉ ଗୋଟେ କୋବିର ବିକ୍ରୟ ମୂଲ୍ୟକୁ ବାହାର କରିବା। ତାପରେ ଯାଇକି ଆପଣ ସେଇଠୁ ଲାଭ ବାହାର କରିବେ। ଲାଭ କାଢ଼ିଲେ ଶତକଡ଼ା ଲାଭ ପାଇପାରିବେ। ହେଲା, ବୁଝିପାରିଲେ ତ? ପ୍ରଥମ କାମ ସେୟା କରିବା। ଆପଣଙ୍କର ଯେହେତୁ ପାଞ୍ଚଟି କହୁଛି, ପାଞ୍ଚଟି କୋବିରକୁ ଆପଣ ଯେଉଁ ମୂଲ୍ୟରେ କିଣିଛନ୍ତି, ଚାରୋଟିକୁ ସେତିକି ମୂଲ୍ୟରେ ବିକିଛନ୍ତି। ତ ଏଇଠି କୌଣସି ପର୍ଟିକୁଲାର ଆପଣଙ୍କୁ ଦିଆଯାଇନାହିଁ ଟଙ୍କା ବା କେତେ ଟଙ୍କାରେ କିଣିଛନ୍ତି, କେତେ ଟଙ୍କାରେ ବିକିଛନ୍ତି। ଏଇଠି ଆପଣ କ'ଣ କରିବେ ନା ଆଜ୍ୟୁମ୍ କରିବେ, ମନେ କରିବେ। ହେଲା ତ? ମନେ କରନ୍ତୁ ଆମେ କ'ଣ କରିବା ନା ପାଞ୍ଚଟି କୋବିର କିଣା ମୂଲ୍ୟ ଯେତିକି ଟଙ୍କା ଧରିବା, ଚାରୋଟି କୋବିର ଆପଣଙ୍କର ବିକ୍ରୟ ମୂଲ୍ୟଟାକୁ ସେତିକି ଟଙ୍କା ଧରିବା। ତ ମୁଁ ଚାହୁଁଛି ଆପଣ ଏଠି 1 ଟଙ୍କାକୁ ବେସ୍ କରି ଧରନ୍ତୁ, କାଲକୁଲେସନ୍ ପାଇଁ ସୁବିଧା ହେବ। ତେଣୁ ଆପଣଙ୍କର ମନେ କରନ୍ତୁ ପାଞ୍ଚଟି କୋବିର କିଣା ମୂଲ୍ୟ ହେଉଛି 1 ଟଙ୍କା ଏବଂ ଚାରୋଟି କୋବିର ବିକ୍ରୟ ମୂଲ୍ୟ ମଧ୍ୟ 1 ଟଙ୍କା। ତ କୋଶ୍ଚିନ୍ ଅନୁସାରେ ଆପଣଙ୍କର କ'ଣ କରିଗଲେ? ଆମେ 1 ଟଙ୍କା ଲେଖା ନେଇଗଲେ। ହେଲା ତ? ବର୍ତ୍ତମାନ ଆପଣଙ୍କର ଯେହେତୁ ପାଞ୍ଚଟି କୋବିର, ଦେଖନ୍ତୁ, ପାଞ୍ଚଟି କୋବିର ଆପଣମାନଙ୍କର କିଣା ମୂଲ୍ୟ, ପାଞ୍ଚଟି କୋବିର କିଣା ମୂଲ୍ୟକୁ ଆମେ କେତେ ଟଙ୍କା ବୋଲି ଧରିଲେ? 1 ଟଙ୍କା ବୋଲି ଧରିଲେ। ଯଦି ପାଞ୍ଚଟି କୋବିର କିଣା ମୂଲ୍ୟକୁ ଆପଣ 1 ଟଙ୍କା ଧରୁଛନ୍ତି, ତାହେଲେ ମୋତେ କୁହନ୍ତୁ ଗୋଟେ କୋବିର କିଣା ମୂଲ୍ୟ କେତେ ପଡ଼ିବ? ତାହେଲେ ଏକଟି କୋବିର କିଣା ମୂଲ୍ୟ ଆପଣଙ୍କର କେତେ ଟଙ୍କା ପଡ଼ିବ ନା 1 ବିଭକ୍ତ 5 ଟଙ୍କା। Any doubt? Any doubt? No doubt. ଯଦି ପାଞ୍ଚଟାର ଦାମ 1 ଟଙ୍କା ହେଉଛି, ଗୋଟେର ଦାମ ହେଉଛି 1 ବିଭକ୍ତ 5 ଟଙ୍କା। ଏତିକି କ୍ଲିଅର୍ ହେଲେ? ତ ପାଞ୍ଚଟି କୋବିର କିଣା ମୂଲ୍ୟ ଦେଇଥିଲା, ଆମେ ଆଜ୍ୟୁମ୍ କଲେ ଟଙ୍କେ ବୋଲିକି। ତ ଗୋଟେ ଆପଣମାନଙ୍କର କୋବିର ଆପଣ କିଣା ମୂଲ୍ୟ ପାଇଗଲେ 1 ବିଭକ୍ତ 5 ଟଙ୍କା। ତାପରେ ଚାଲନ୍ତୁ ବାହାର କରିବା ଆପଣମାନଙ୍କର ଗୋଟେ କୋବିର ବିକ୍ରୟ ମୂଲ୍ୟ କେତେ ହେବ। ସୋ ପ୍ରଶ୍ନ ଅନୁସାରେ ଆପଣଙ୍କର ଚାରୋଟି କୋବିର ବିକ୍ରି ମୂଲ୍ୟ ଦେଇଦେଇଛି ଆପଣଙ୍କୁ, ଆମେ 1 ଟଙ୍କା ବୋଲି ଧରିଲେ। ତ ଏଇଠି ଏକଟି କୋବିର ଆପଣଙ୍କର ବିକ୍ରି ମୂଲ୍ୟ କେତେ ହେବ ନା 1 ବିଭକ୍ତକ 4 ଟଙ୍କା। ହେଲା? ତାହେଲେ ଆପଣଙ୍କର ଗୋଟେ କୋବିର ବିକ୍ରୟ ମୂଲ୍ୟ ହେଇଯିବ 1 ବିଭକ୍ତ 4 ଟଙ୍କା। ଏବେ ଗୋଟେ କୋବିର କିଣା ମୂଲ୍ୟ ପାଇଗଲ, ଗୋଟେ କୋବିର ବିକ୍ରୟ ମୂଲ୍ୟ ପାଇଗଲ, ତାହେଲେ ଲାଭଟା ବାହାର କରିପାରିବ, ହଁ କି ନା? ନିଶ୍ଚିନ୍ତ ଭାବରେ ହଁ। ତ ଲାଭଟା ପାଇବା ପାଇଁ ହେଲେ ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିବ। ସୋ ଆପଣଙ୍କର ଗୋଟେ କୋବିର ବିକ୍ରୟ ମୂଲ୍ୟ ହେଉଛି 1 ବିଭକ୍ତ 4 ଟଙ୍କା, କିଣା ମୂଲ୍ୟ ହେଉଛି 1 ବିଭକ୍ତ 5 ଟଙ୍କା। ଫେଡ଼ିଦେଲେ ଆପଣଙ୍କର ପାଇବେ କେତେ ନା 5 ଫେଡ଼ାଣ 4 ବିଭକ୍ତକ 20, କାରଣ 5 ଆଉ 4 ଲସାଗୁ 20। ସୋ 5 4 ଗଲେ 1, 1 ବିଭକ୍ତ 20 ଟଙ୍କା ହେବ ଆପଣଙ୍କର ଉତ୍ତର। କେତେ ଟଙ୍କା ଲାଭ, କେତେ ଟଙ୍କା ପାଇଲେ? ଲାଭ ହେଉଛି 1 ବିଭକ୍ତକ 20 ଟଙ୍କା। କୋଶ୍ଚିନ୍ ଆପଣଙ୍କୁ ଶତକଡ଼ା ଲାଭ ପଚାରିଥିଲା। ତ ବର୍ତ୍ତମାନ ଚାଲନ୍ତୁ ଶତକଡ଼ା ଲାଭ ବାହାର କରିବା। ଲାଭଟା ମନେ ରଖିଲେ ତ? 1 ବିଭକ୍ତ 20 ଟଙ୍କା। ସୋ ଶତକଡ଼ା ଲାଭ ଫର୍ମୁଲା କ'ଣ ନା ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ହେଲା 1 ବିଭକ୍ତକ 20 ବିଭକ୍ତକ କିଣା ମୂଲ୍ୟ। କିଣା ମୂଲ୍ୟ ଆପଣଙ୍କର ବାହାରିଛି 1 ବିଭକ୍ତ 5 ଗୁଣନ ଆପଣମାନଙ୍କର 100। ସୋ ଏଇଟା ହେଲା 1 ବିଭକ୍ତକ 20 ଗୁଣନ 5 ବିଭକ୍ତକ 1 ଗୁଣନ 100। ସୋ 100କୁ 20ରେ କାଟିଲେ 5। ସୋ 5 ପଞ୍ଚା 25 ଶତକଡ଼ା ହେଉଛି ଆପଣଙ୍କର ଉତ୍ତର, ଯାହାକି ବାହାରିଲା ଆପଣଙ୍କର ଶତକଡ଼ା ଲାଭଟା। ଓକେ, ଆଶା କରେ ନିଶ୍ଚିତ ଭାବରେ ପ୍ରଶ୍ନଟିକୁ ଆପଣ ବୁଝିପାରିଥିବେ। ସୋ ଉତ୍ତର ଏଠି ହେଇଯିବ ଆପଣଙ୍କର option number C. Is that clear? Next କୋଶ୍ଚିନ୍କୁ ପିଲାମାନେ ଚାଲନ୍ତୁ ଯିବା। ପିଲାମାନେ, ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ରହିଛି। ଏଇ ପ୍ରଶ୍ନଟି ଆପଣମାନଙ୍କର ମୁଁ ଯେଉଁ ସମରାଇଜେସନ୍ ଭିଡ଼ିଓରେ ଆପଣଙ୍କୁ ଫର୍ମୁଲା କହିଥିଲି, ସେ ଫର୍ମୁଲା ପୁଟ୍ କରିକି ଡାଇରେକ୍ଟ ସଲ୍ଭ କରିପାରିବେ। କୋଶ୍ଚିନ୍ କହିଛି, ମୁଁ ଗୋଟିଏ ଘଣ୍ଟା 12 ଶତକଡ଼ା କ୍ଷତି ସହି 440 ଟଙ୍କାରେ ବିକିଲି, ତାହେଲେ ଘଣ୍ଟାଟିର କିଣା ମୂଲ୍ୟ କେତେ? ଅପସନ୍ ରହିଛି 440 ଟଙ୍କା, 500 ଟଙ୍କା, 450 ଟଙ୍କା ନା 550 ଟଙ୍କା। ତ କୋଶ୍ଚିନ୍ ଆପଣଙ୍କୁ ଶତକଡ଼ା କ୍ଷତି ଦେବା ସହିତ କ'ଣ ଦେଇଛି? ଘଣ୍ଟାଟିର ବିକ୍ରୟ ମୂଲ୍ୟ ଦେଇଦେଇଛି। 12 ଶତକଡ଼ା କ୍ଷତି ହେଉଛି ଆପଣଙ୍କର ଶତକଡ଼ା କ୍ଷତି ଏବଂ ଆପଣଙ୍କର ବିକ୍ରୟ ମୂଲ୍ୟ ଦେଇଦେଇଛି 440 ଟଙ୍କା। ଆପଣଙ୍କୁ କ'ଣ ପଚାରିଛି? କିଣା ମୂଲ୍ୟ। ସୋ ଯଦି କୋଶ୍ଚିନ୍ ଆପଣଙ୍କୁ ଶତକଡ଼ା କ୍ଷତି ସହିତ ବିକ୍ରୟ ମୂଲ୍ୟ ଦିଆଯାଇଥାଏ, ତ କିଣା ମୂଲ୍ୟ ବାହାର କରିବା ପାଇଁ ମୁଁ ଆପଣଙ୍କୁ କ'ଣ ଫର୍ମୁଲା କହିଥିଲି, ମନେ ପକାନ୍ତୁ। ସୋ କିଣା ମୂଲ୍ୟ ଆପଣଙ୍କର ହେଇଯିବ ଫର୍ମୁଲା। ଯଦି ଆପଣମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ସମରାଇଜେସନ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଆପଣ ସମରାଇଜେସନ୍ ଭିଡ଼ିଓଟିକୁ ଦେଖି ରଖନ୍ତୁ, ତାପରେ ଆପଣଙ୍କର କୋଶ୍ଚିନ୍ ସଲ୍ଭ କରିବେ। ଆମର ଫର୍ମୁଲା ଥିଲା 100 ଗୁଣନ ବିକ୍ରୟ ମୂଲ୍ୟ, 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି, 100 ଫେଡ଼ାଣ ଶତକଡ଼ା କ୍ଷତି। ଏଇ ଫର୍ମୁଲାଟା ଥିଲା। ହେଲା, ଯେଉଁମାନେ ମନେ ରଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମନେ ରଖିନାହାନ୍ତି, ସେମାନେ ଥରେ ଭିଜିଟ୍ କରନ୍ତୁ ଆମର ସେଇ ଭିଡ଼ିଓଟିକୁ ଏବଂ ସେଇ ଫର୍ମୁଲା ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ। ସୋ ଏଇ ଫର୍ମୁଲାଟିକୁ ବର୍ତ୍ତମାନ ପୁଟ୍ କରିବା ସେମାନଙ୍କର ଭ୍ୟାଲୁ।
ତ ଆପଣଙ୍କୁ ବିକ୍ରୟ ମୂଲ୍ୟ ଆଉ ଶତକଡ଼ା କ୍ଷତି ଅଲରେଡ଼ି ପ୍ରୋଭାଇଡ଼ କରିଦିଆଯାଇଛି। ସୋ ଆପଣଙ୍କର ତାହେଲେ କିଣା ମୂଲ୍ୟ କେତେ ହେବ କୁହନ୍ତୁ? ସୋ ଭ୍ୟାଲୁ ପୁଟ୍ କରନ୍ତୁ, 100 ଗୁଣନ ବିକ୍ରୟ ମୂଲ୍ୟ 440 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ହେଉଛି 12। ତ ଆପଣମାନଙ୍କର ଇଏ 100କୁ 100 ରହିଲା, 440କୁ 440 ରହିଲା, 100ରୁ 12 ଗଲେ ପିଲାମାନେ ହେଉଛି 88 ହେଲା। ଏବେ କାଟି ଦିଅନ୍ତୁ, ଦେଖନ୍ତୁ 44କୁ 88ରେ କାଟିଲେ 2 ହେଲା। ତାହେଲେ ଏଠି ରହିଲା ଆପଣଙ୍କର 10। ସୋ 10କୁ 2ରେ କାଟିଲେ ଆପଣଙ୍କର 5। ସୋ 100 ଗୁଣନ 5 ସମାନ ଆପଣମାନଙ୍କର 500 ଟଙ୍କା ହେଇଯାଉଛି ଏଠି ଆବଶ୍ୟକ ଉତ୍ତର। ତାହେଲେ ଘଣ୍ଟାଟିର ଆପଣଙ୍କର କିଣା ମୂଲ୍ୟ ହେଲା 500 ଟଙ୍କା। ତ ଫର୍ମୁଲା ଆପଣ ପୁଟ୍ କଲେ, ଡାଇରେକ୍ଟ ଆନ୍ସର୍ ବାହାର କଲେ। ଉତ୍ତର ମଧ୍ୟରୁ ଅପସନ୍ ନମ୍ବର ବି ରହିଛି 500 ଟଙ୍କା। ଡେରି ନକରି ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ରହିଛି, 4 ଟଙ୍କାରେ 5ଟି କଦଳୀ କିଣି 5 ଟଙ୍କାରେ 4ଟି କଦଳୀ ବିକିଲେ ଶତକଡ଼ା କେତେ ଲାଭ ହେବ? ଅପସନ୍ ଗୁଡ଼ିକୁ ଦେଖି ରଖନ୍ତୁ, ଟିକେ ତଳେ ରହିଯାଇଛି ଅପସନ୍ ଗୁଡ଼ିକ। 30%, 20%, 56, 56.1 ବିଭକ୍ତ 4% ନା ଆପଣଙ୍କର 50%। ତ 30 ଶତକଡ଼ା, 20 ଶତକଡ଼ା, 56.1 ବିଭକ୍ତ 4 ଶତକଡ଼ା ନା 50 ଶତକଡ଼ା। ପ୍ରଶ୍ନଟା ବହୁତ ହି ତଗଡ଼ା କୋଶ୍ଚିନ୍ ରହିଛି। 1 ନମ୍ବର କୋଶ୍ଚିନ୍ ଯେମିତି ସଲ୍ଭ କଲେ, ଏଇଟା ସେମିତି ସଲ୍ଭ ହେବ। ହେଲା, କ'ଣ କହିଛି ଦେଖନ୍ତୁ, ଆପଣଙ୍କୁ କହୁଛି 4 ଟଙ୍କାରେ 5ଟା କଦଳୀ କିଣିଲି। କେତେଟା କଦଳୀ କିଣିଲି? 5ଟା କଦଳୀ। 5ଟା କଦଳୀର କିଣା ମୂଲ୍ୟ ହେଉଛି 4 ଟଙ୍କା। ଆଉ ଆପଣଙ୍କର 4ଟି କଦଳୀକୁ 5 ଟଙ୍କାରେ ବିକିଲି, 5 ଟଙ୍କାରେ 4ଟି କଦଳୀ ବିକିଲି, ତାହେଲେ ଶତକଡ଼ା କେତେ ଲାଭ ହେଲା? ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଦେଇଦେଇଛି, 5ଟି କଦଳୀର ଆପଣମାନଙ୍କର କିଣା ଦାମ ହେଉଛି 4 ଟଙ୍କା। ତାହେଲେ ଗୋଟେ କଦଳୀର କିଣା ଦାମ କେତେ କୁହନ୍ତୁ? ତାହେଲେ ଏକଟି କଦଳୀର କିଣା ଦାମ ପଡ଼ିବ 4 ବିଭକ୍ତକ 5 ଟଙ୍କା। ହଁ କି ନା? ହଁ କି ନା? ଆମେ ଗୋଟେ ଗୋଟେ ଜିନିଷର କିଣା ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ବାହାର କଲେ ଯାଇକି ଲାଭ ବାହାର କରିପାରିବା। ଲାଭ ବାହାର କଲେ ଯାଇକି ଆପଣ କ'ଣ କରିପାରିବେ? ଶତକଡ଼ା ଲାଭ ବାହାର କରିପାରିବେ। ତେଣୁ କୋଶ୍ଚିନ୍ ଅନୁସାରେ ଆପଣଙ୍କୁ କହିଛି, 5ଟି କଦଳୀର କିଣା ଦାମ ଯଦି 4 ଟଙ୍କା ହେଉଛି, ତାହେଲେ ଗୋଟେ କଦଳୀର କିଣା ଦାମ ଆପଣଙ୍କର ପଡ଼ିଗଲା 4 ବିଭକ୍ତ 5 ଟଙ୍କା। ଠିକ୍ ସେମିତି ଆପଣଙ୍କୁ ତାପରେ କହୁଛି, 4ଟା କଦଳୀକୁ ବିକ୍ରି କଲେ 5 ଟଙ୍କାରେ, ତ ଚାରୋଟି କଦଳୀର ବିକ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ ହେଉଛି 5 ଟଙ୍କା। ତ ଗୋଟେ କଦଳୀର ବିକ୍ରି ମୂଲ୍ୟ କେତେ ଟଙ୍କା ପଡ଼ୁଛି କୁହନ୍ତୁ? ତାହେଲେ ଗୋଟେ କଦଳୀର ବିକ୍ରି ହେଉଛି 5 ବିଭକ୍ତକ 4 ଟଙ୍କା। ଏତିକି କ୍ଲିୟର ହେଲେ? ତାହେଲେ ଗୋଟେ କଦଳୀର ଆପଣଙ୍କର ବିକ୍ରି ମୂଲ୍ୟ ହେଇଗଲା 5 ବିଭକ୍ତ 4 ଟଙ୍କା। ତାହେଲେ ବର୍ତ୍ତମାନ ଗୋଟେ କଦଳୀର କିଣା ମୂଲ୍ୟ ଆଉ ଗୋଟେ କଦଳୀର ବିକ୍ରୟ ମୂଲ୍ୟ ପାଇଗଲେ। ଏବେ ଲାଭ ବାହାର କରନ୍ତୁ, ତାପରେ ଶତକଡ଼ା ଲାଭ ବାହାର କରିବା। ସୋ ଲାଭ କେମିତି ପାଇବା ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବା। ତାହେଲେ କେତେରୁ କେତେ ଫେଡ଼ିବା? 5 ବିଭକ୍ତ 4 ଟଙ୍କାରୁ 4 ବିଭକ୍ତ 5 ଟଙ୍କା ଫେଡ଼ିବା। ସୋ ଲାଭ ହେବ 5 ବିଭକ୍ତକ 4 ଫେଡ଼ାଣ 4 ବିଭକ୍ତକ 5। ସୋ ଲସାଗୁ ପଳେଇ ଆସିବ 20। ସୋ 20 ଆସିଲେ ଆପଣଙ୍କର ଇଏ 20କୁ 4 ହେଲେ 5 ପଞ୍ଚା 25, ଫେଡ଼ାଣ 4 ଚଉ 16। ତ ଆପଣଙ୍କର 9 ବିଭକ୍ତକ 20 ଆସିଯିବ ପିଲାମାନେ ଉତ୍ତର ଏଠି, ଯାହାକି ଆପଣଙ୍କର ବାହାରିଲା ଲାଭ 9 ବିଭକ୍ତ 20 ଟଙ୍କା। ତ ଲାଭର ପରିମାଣ ପାଇଲେ 9 ବିଭକ୍ତ 20 ଟଙ୍କା। ବର୍ତ୍ତମାନ ଶତକଡ଼ା ଲାଭ ଚାଲନ୍ତୁ ବାହାର କରିବା। ତ ଶତକଡ଼ା ଲାଭ ଫର୍ମୁଲା କ'ଣ? ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ ଲାଭ ହେଉଛି ଆପଣମାନଙ୍କର 9 ବିଭକ୍ତ 20 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ ବିଭକ୍ତକ କିଣା ମୂଲ୍ୟ ଆପଣମାନଙ୍କର 4 ବିଭକ୍ତକ 5 ଟଙ୍କା ଗୁଣନ 100। ତ ୟାକୁ ଆହୁରି ସରଳ କଲେ 9 ବିଭକ୍ତକ 20 ଗୁଣନ ଏଇଟା ହେଇଯିବ 5 ବିଭକ୍ତକ 4 ଗୁଣନ 100। ସୋ 100କୁ 20ରେ କାଟିଲେ 5 ଆପଣମାନଙ୍କର, ତାହେଲେ 9 ଗୁଣନ 5 ଗୁଣନ 5 ବିଭକ୍ତକ 4 ଆସିଯିବ। 20 ପଞ୍ଚା 100, ଠିକ୍ ଅଛି। ମାନେ 5 ପଞ୍ଚା 25, ଇଏ ରହିଲା 9, ଇଏ ରହିଲା 4। କେତେ ହେବ ଟିକେ କହିଲ ଦେଖିବା। 25 ନୁହଁ, 225, 225 ବିଭକ୍ତକ 4 ଶତକଡ଼ା। ଉତ୍ତର ତ ସେୟା ନଥିଲା, 225 ବିଭକ୍ତ 4 ଶତକଡ଼ା ହେଲା ଉତ୍ତର। କେତେ ହେଲା? 225 ବିଭକ୍ତକ 4 ଶତକଡ଼ା। ଦେଖିବା ଅପସନ୍ ଗୁଡ଼ିକ କ'ଣ ଥିଲା। ଦେଖ, 225 ବିଭକ୍ତକ 4 ଶତକଡ଼ା, ତାହେଲେ ଏଇ ଆନ୍ସର୍ଟା ହେବ, ସି ଆନ୍ସର୍ ହେବ। ୟାକୁ ଯଦି ଆପଣ କରୁଛନ୍ତି ମିଶ୍ର ଭଗ୍ନାଂଶରେ, ତ ଇଏ ହେବ 56.1 ବିଭକ୍ତକ 4 ଶତକଡ଼ା ହେଲା। 56 ଚଉ 224 ମିଶାଣ 1 225 ବିଭକ୍ତକ 4। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିପାରିଲ? ଚାଲନ୍ତୁ ଆପଣମାନଙ୍କର ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ଆପଣଙ୍କର ଦେଖନ୍ତୁ ଅପସନ୍ ଗୁଡ଼ିକ ରହିଛି 8 ଶତକଡ଼ା, 10 ଶତକଡ଼ା, 15 ଶତକଡ଼ା ନା 20 ଶତକଡ଼ା। ତ ଜଣେ ବିକ୍ରେତା ଟଙ୍କାକୁ ମାନେ 1 ଟଙ୍କାରେ 2ଟା ହିସାବରେ ସେ ଲେମ୍ବୁ କିଣିଲେ ଆଉ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଆପଣଙ୍କର ଲାଭ ହେଲା? ତ ବହୁତ ହି ବଢ଼ିଆ କଥାଟେ ଆପଣଙ୍କର କୁହାଯାଇଛି। ତ ଚାଲନ୍ତୁ ଆମେ କିପରି ଭାବରେ କୋଶ୍ଚିନ୍ ଆନ୍ସର୍ କରିପାରିବା। ତାହେଲେ କୋଶ୍ଚିନ୍ କ'ଣ କହୁଛି? ଟଙ୍କାକୁ ଦୁଇଟି ହିସାବରେ, ତାହେଲେ ଦୁଇଟି ଲେମ୍ବୁର କିଣା ଦାମ ଆପଣଙ୍କର ହେଉଛି 1 ଟଙ୍କା। ଦୁଇଟି ଲେମ୍ବୁର କିଣା ଦାମ ହେଉଛି ଆପଣଙ୍କର 1 ଟଙ୍କା। ଯଦି ଦୁଇଟା ଲେମ୍ବୁର କିଣା ଦାମ 1 ଟଙ୍କା ହେଉଛି, ତାହେଲେ ଗୋଟେ ଲେମ୍ବୁର କିଣା ଦାମ କେତେ କୁହନ୍ତୁ? ତାହେଲେ ଏକଟି ଲେମ୍ବୁର କିଣା ଦାମ ହେବ କେତେ ନା 1 ବିଭକ୍ତକ 2 ଟଙ୍କା, ହଁ କି ନା? ଦୁଇଟା ଲେମ୍ବୁର କିଣା ଦାମ ଯଦି 1 ଟଙ୍କା ହେଉଛି, ତାହେଲେ ଗୋଟେ ଲେମ୍ବୁର କିଣା ଦାମ ହେଉଛି 1 ବିଭକ୍ତ 2 ଟଙ୍କା। ତାପରେ ଆସନ୍ତୁ, ତାପରେ ପୁଣି କହୁଛି ବିକ୍ରି କେମିତି କଲେ ନା 5ଟିକୁ 3 ଟଙ୍କାରେ ବିକ୍ରି କଲେ। ତାହେଲେ ପାଞ୍ଚଟି ଲେମ୍ବୁର ବିକ୍ରି ଦାମ ହେଉଛି 3 ଟଙ୍କା। 5ଟାକୁ ବିକିଲେ 3 ଟଙ୍କାରେ, ତାହେଲେ ଗୋଟେକୁ କେତେ ଟଙ୍କାରେ ବିକିଲେ? ତାହେଲେ ଗୋଟେ ଲେମ୍ବୁର ଆପଣମାନଙ୍କର ବିକ୍ରି ପଡ଼ିଲା କେତେ ନା 3 ବିଭକ୍ତକ 5 ଟଙ୍କା ହେଲା। ତାହେଲେ ବିକ୍ରି ମୂଲ୍ୟ ପାଇଲେ 3 ବିଭକ୍ତ 5 ଟଙ୍କା, କିଣା ମୂଲ୍ୟ ପାଉଛନ୍ତି 1 ବିଭକ୍ତ 2 ଟଙ୍କା। ଲାଭ ବାହାର କରିବା, ତାପରେ ବାହାର କରିବା ଶତକଡ଼ା ଲାଭ। ସୋ ଆପଣମାନଙ୍କର କ'ଣ କରିବେ? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେବେ। 3 ବିଭକ୍ତ 5 ଟଙ୍କାରୁ 3 ବିଭକ୍ତକ 5 ଟଙ୍କାରୁ 1 ବିଭକ୍ତକ 2 ଟଙ୍କା ଫେଡ଼ିଦେବେ। ଫେଡ଼ିଲେ ଆପଣଙ୍କର ଲାଭ ପାଇଯିବେ। ସୋ 5 ଆଉ 2ର ଲସାଗୁ ହେଉଛି 10। 10କୁ 2 ଦ୍ୱାରା, 10କୁ 5 ଦ୍ୱାରା ଭାଗ କଲେ ହେଲା 2, 3 ଦୁଇଲେ 6, ଫେଡ଼ାଣ 10କୁ 2ରେ ଭାଗ କଲେ ଆପଣମାନଙ୍କର ହେଉଛି 5, 5 5। ସୋ 6 ଫେଡ଼ାଣ 5 ସମାନେ 1 ବିଭକ୍ତକ 10 ଟଙ୍କା ହେଇଯିବ ଆପଣମାନଙ୍କର କ'ଣ ନା ଲାଭ। ଏଇଟା ବାହାର, ଆମେ ଏଇଟା କ'ଣ ବାହାର କଲେ? ଏଇଟା ଲାଭ ବାହାର କଲେ। ଲାଭ ବାହାର କଲା ପରେ ବର୍ତ୍ତମାନ ବାହାର କରିବା ଶତକଡ଼ା ଲାଭ। ଓକେ, ତ ଶତକଡ଼ା ଲାଭ ଫର୍ମୁଲା ହେଉଛି ଲାଭ ବିଭକ୍ତ କିଣା ମୂଲ୍ୟ ଗୁଣନ 100। ତ ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ସୋ କାଲକୁଲେସନ୍ କଲେ 1 ବିଭକ୍ତକ 10 ଗୁଣନ 2 ଗୁଣନ 100। ସୋ 100କୁ 10ରେ କାଟିଲେ ଆପଣମାନଙ୍କର 10, 10 ଦୁଗୁଣେ 20 ଶତକଡ଼ା ହେଲା ଉତ୍ତର। 20% ଆପଣମାନଙ୍କର ଆସିଲା ଶତକଡ଼ା ଲାଭ, ଯାହାକି ରହିଛି ଆପଣମାନଙ୍କର ଅପସନ୍ ନମ୍ବର ଡିରେ। ବୁଝିପାରିଲେ? ଚାଲନ୍ତୁ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ଏବେ ଦେଖନ୍ତୁ ଆପଣମାନଙ୍କର 5 ନମ୍ବର ପ୍ରଶ୍ନଟି। ଏଇ ପ୍ରଶ୍ନଟି ମଧ୍ୟ ଆମେ କ'ଣ କରିପାରିବା ନା ସିଧାସଳଖ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବା। ଓକେ, ତ ଦେଖନ୍ତୁ ଆପଣମାନଙ୍କର କୋଶ୍ଚିନ୍ଟି କ'ଣ ରହିଛି। ପ୍ରଶ୍ନଟି ରହିଛି, ଗୋଟିଏ ବଳଦକୁ 2000 ଟଙ୍କାରେ ବିକ୍ରି କରିବାରୁ 20 ଶତକଡ଼ା ଆପଣମାନଙ୍କର କ୍ଷତି ହେଲା, ତାହେଲେ ବଳଦଟିର କିଣା ଦାମ କେତେ? ଅପସନ୍ ଗୁଡ଼ିକ ରହିଛି 2050 ଟଙ୍କା, 3000 ଟଙ୍କା, 2500 ଟଙ୍କା ନା 3050 ଟଙ୍କା। ତାହେଲେ କୋଶ୍ଚିନ୍ରେ ଆପଣମାନଙ୍କୁ ବଳଦର ବିକ୍ରୟ ମୂଲ୍ୟ ଦେଇଦେଇଛି ଆଉ ଶତକଡ଼ା କ୍ଷତି ଦେଇଦେଇଛି। କ'ଣ କ'ଣ ଦେଇଛି? ବିକ୍ରୟ ମୂଲ୍ୟ ଦେଇଦେଇଛି 2000 ଟଙ୍କା, ଶତକଡ଼ା କ୍ଷତି ଦେଇଛି 20% ବା 20 ଶତକଡ଼ା। ଆପଣ କିଣା ଦାମ ବାହାର କରିବେ। ସୋ ମୁଁ ଅଲରେଡ଼ି ଆପଣମାନଙ୍କର ଏଇ କିଛି ସମୟ ପୂର୍ବରୁ ମଧ୍ୟ ଫର୍ମୁଲାଟା କହିଛି, ଯଦି କୋଶ୍ଚିନ୍ ଆପଣଙ୍କୁ ବିକ୍ରୟ ମୂଲ୍ୟ ସହିତ ଶତକଡ଼ା କ୍ଷତି ପ୍ରୋଭାଇଡ଼ କରାଯାଇଥିବ, ଆପଣ କିଣା ମୂଲ୍ୟ କେମିତି ବାହାର କରିବେ। ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି 100 ଗୁଣନ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ହେଉଛି 2000 ଟଙ୍କା, ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି, ଶତକଡ଼ା କ୍ଷତି ହେଉଛି 20 ଶତକଡ଼ା। ତ ଆପଣଙ୍କର ଇଏ 100 ଗୁଣନ 2000କୁ 2000 ରହିଲା, ତ 100ରୁ 20 ଗଲେ ଆପଣଙ୍କର 80। ଓକେ, ତ ବର୍ତ୍ତମାନ ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ କାଟି ଦିଅନ୍ତୁ। ତାପରେ ଆପଣମାନଙ୍କର ଯଦି ହିସାବ କରିବା, ଦେଖନ୍ତୁ ଏ ରହିଲା 100 ଗୁଣନ 200 ବିଭକ୍ତକ 8। ଓକେ, ସୋ ଯଦି ଆପଣ 4ରେ କାଟୁଛନ୍ତି, ସୋ 4 କାଟିଲେ 25 ଚଉ 100, ତ ଆକୁ 4 କାଟିଲେ ଆପଣମାନଙ୍କର 4 ଦୁଗୁଲେ 8। ସୋ 200କୁ 4ରେ କାଟିଲେ ଆପଣମାନଙ୍କର 100, ତ 25ରେ 100 ଗୁଣିଲେ ଆପଣଙ୍କର 2500 ହେଇଯାଉଛି ଉତ୍ତର। ତାହେଲେ 2500 ଟଙ୍କା ଆପଣମାନଙ୍କର ଏଠି କ'ଣ ହେବ ନା ନା କିଣା ଦାମ ହେଇଯିବ ବଳଦର। ଓକେ, ତ 5 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ଦେଖନ୍ତୁ, 2500 ଟଙ୍କା ରହିଛି ଅପସନ୍ ନମ୍ବର ଆପଣଙ୍କର ସିରେ। ଓକେ ପିଲାମାନେ, ଆଉ ଦୁଇଟା କୋଶ୍ଚିନ୍ ନେଇଛୁ ଏକ୍ସଟ୍ରା, ଚାଲନ୍ତୁ ଦେଖିଦେବା ସେଗୁଡ଼ିକର କ'ଣ ରହିବ ଉତ୍ତର। ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଡାଇରେକ୍ଟ ଫର୍ମୁଲା ବେସ୍ କୋଶ୍ଚିନ୍ଟି ମୁଁ ଦେଇଛି। ଆପଣଙ୍କର କୋଶ୍ଚିନ୍ଟି ପ୍ରୋଭାଇଡ଼ କରାହେଇଛି ଯେ ଖଣ୍ଡେ ବହିକୁ ଆପଣ 25 ଟଙ୍କାରେ କିଣି କେତେ ଦାମରେ ବିକ୍ରି କଲେ 12 ଶତକଡ଼ା ଲାଭ ପାଇବେ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 22 ଟଙ୍କା, 24 ଟଙ୍କା, 28 ଟଙ୍କା ଏବଂ 30 ଟଙ୍କା। ତ ପ୍ରଶ୍ନରେ ଆପଣମାନଙ୍କୁ ବହିଟିର କିଣା ଦାମ ଦେଇଛି 25 ଟଙ୍କା ଏବଂ ଶତକଡ଼ା ଲାଭ ଦେଇଦେଇଛି ଆପଣଙ୍କର 12 ଶତକଡ଼ା। ତାହେଲେ ଆପଣ ତାକୁ କେତେ ଟଙ୍କାରେ ବିକ୍ରି କରିବେ, ବୁଝିପାରୁଛନ୍ତି? ତାହେଲେ ଆପଣଙ୍କୁ ବିକ୍ରୟ ମୂଲ୍ୟ ପଚାରିଛି। ଦେଖନ୍ତୁ, ଯଦି କୋଶ୍ଚିନ୍ ଆପଣମାନଙ୍କୁ କୌଣସି ଗୋଟେ ଜିନିଷର ଶତକଡ଼ା ଲାଭ ସହିତ କିଣା ଦାମ ଦେଇଛି, ଆପଣ ବିକ୍ରୟ ମୂଲ୍ୟ କିପରି ବାହାର କରିବେ? ଫର୍ମୁଲାଟା ମନେ ପକାନ୍ତୁ। ତ ବିକ୍ରି ମୂଲ୍ୟ ଏଇଠି ଆପଣଙ୍କର କେମିତି ବାହାରିବ ନା ବିକ୍ରି ମୂଲ୍ୟ ବାହାରିବ 100 ଯୁକ୍ତ ଶତକଡ଼ା ଲାଭ, ବୁଝିପାରୁଛନ୍ତି? 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ ଆପଣମାନଙ୍କର କିଣା ମୂଲ୍ୟ। ଏଇ ଫର୍ମୁଲାଟା ଏଠି ପୁଟ୍ କରିବା ଆଉ ବିକ୍ରୟ ମୂଲ୍ୟଟିକୁ ଫଟାସ୍ କିନା କାଟିଦେବା, ହେଲା। ତ ଚାଲନ୍ତୁ ସେଇ ଫର୍ମୁଲା ପୁଟ୍ କରିବା। ତ ଆପଣମାନଙ୍କର ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ ନା 100 ଯୁକ୍ତ ଶତକଡ଼ା ଲାଭ ହେଉଛି 12 ଶତକଡ଼ା ବିଭକ୍ତକ 100 ଗୁଣନ ଆପଣମାନଙ୍କର କ୍ରୟ ମୂଲ୍ୟ, ଯାହାକି 25 ଟଙ୍କା। ସୋ ଏଠି 100କୁ 25ରେ କାଟିଲେ 4, ତ 100ରେ 12 ମିଶିଲେ 112 ବିଭକ୍ତକ 4। ତ ୟାକୁ ଆପଣ ଯଦି କାଟୁଛନ୍ତି 4 ଦୁଲେ 8 ବଲା 3 32, 4 ଅଷ୍ଟା 32। ସୋ ଆପଣମାନଙ୍କର 28 ଟଙ୍କା ହେଇଯାଉଛି ଏଠି ଆପଣଙ୍କର ଆନ୍ସର୍ ହେଲା। ଫର୍ମୁଲା କ'ଣ କହିଲି ମନେ ରଖିଲେ ତ? ତ ଯଦି କୋଶ୍ଚିନ୍ ଆପଣମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରାଯାଇଥିବ, ଯଦି ଶତକଡ଼ା ଲାଭ ଆଉ କ୍ରୟ ମୂଲ୍ୟ ପ୍ରୋଭାଇଡ଼ କରାଯାଇଥିବ, ତାହେଲେ ଫର୍ମୁଲା କ'ଣ ପୁଟ୍ କରିବେ ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତ ଏହାରୁ କାଲକୁଲେସନ୍ କରିକି ଆମେ ବାହାର କଲେ 28 ଟଙ୍କା ବାହାରିଲା, ଯାହାକି ହେଇଛି ସି ନମ୍ବର ଅପସନ୍ରେ। ଆଉ ଗୋଟେ କୋଶ୍ଚିନ୍ ନେଇଛୁ, ଚାଲନ୍ତୁ ସେଇଟା ମଧ୍ୟ ସଲ୍ଭ କରିଦେବା। ଓକେ, ସୋ ଦେଖନ୍ତୁ ପରବର୍ତ୍ତୀ। ସୋ ଦେଖନ୍ତୁ, ଆପଣମାନଙ୍କର ଶେଷ ପ୍ରଶ୍ନ ଏଇ ଭିଡ଼ିଓର 1 ନମ୍ବର କୋଶ୍ଚିନ୍ ଟାଇପ୍ର ହେବ। କୋଶ୍ଚିନ୍ରେ କହୁଛି, 1 ଟଙ୍କାରେ 15ଟି ଲେଖାଏଁ ବେଲୁନ୍ କିଣି ଡଜନ କେତେ ଦରରେ ବିକ୍ରି କଲେ 25 ଶତକଡ଼ା ଆପଣମାନଙ୍କର ଲାଭ ଆସିବ? ତାହେଲେ କୋଶ୍ଚିନ୍ରେ କହୁଛି ଆପଣଙ୍କର 1 ଟଙ୍କାରେ ଆପଣମାନଙ୍କର କେତୋଟି ବେଲୁନ୍ ଆପଣ କିଣିପାରୁଛନ୍ତି? 1 ଟଙ୍କାରେ ବି କିଣୁଛନ୍ତି 15ଟି ବେଲୁନ୍। ତାହେଲେ ଡଜନକୁ କେତେ ଦରରେ ବିକ୍ରି କଲେ ଆପଣ 25 ଶତକଡ଼ା ଲାଭ ପାଇବେ? ତ ଦେଖନ୍ତୁ, ତାହେଲେ ପ୍ରଶ୍ନ ଅନୁସାରେ ଆପଣଙ୍କୁ କହୁଛି 15ଟି ବେଲୁନ୍ର, 15ଟି ଆପଣମାନଙ୍କର ବେଲୁନ୍, 15ଟି ବେଲୁନ୍ର କିଣା ମୂଲ୍ୟ କେତେ ଦେଇଛି? 15ଟି ବେଲୁନ୍ର କିଣା ମୂଲ୍ୟ ହେଉଛି 1 ଟଙ୍କା। କେତେ ଟଙ୍କା? 1 ଟଙ୍କା। ଯଦି 15ଟି ବେଲୁନ୍ର କିଣା ମୂଲ୍ୟ 1 ଟଙ୍କା ହେଉଛି, ତ ମୋତେ କୁହନ୍ତୁ ପ୍ରଥମେ ଏକଟି ବେଲୁନ୍ର କିଣା ମୂଲ୍ୟ କେତେ ଟଙ୍କା ହେବ? ତ ଏକଟି ବେଲୁନ୍ର କିଣା ମୂଲ୍ୟ ହେଇଯିବ 1 ବିଭକ୍ତକ 15 ଟଙ୍କା। Any doubt? Doubt ନାହିଁ। ଯଦି 15ଟି, ସରି, ଯଦି ଗୋଟେ ବେଲୁନ୍ର କିଣା ମୂଲ୍ୟ ଆପଣମାନଙ୍କର 1 ବିଭକ୍ତ 15 ଟଙ୍କା ହେଲା, ଆମକୁ ଗୋଟେ ଡଜନ କଥା ପଚାରିଛି, ଗୋଟେ ଡଜନକୁ କେତେ ଟଙ୍କା ବିକିଲେ? ତେଣୁ ଗୋଟେ ଡଜନ ପ୍ରଥମେ ଆପଣ କିଣା ମୂଲ୍ୟ ବାହାର କରିବା ଦରକାର। ତେଣୁ ଆମେ 15ଟି ବେଲୁନ୍ର କିଣା ମୂଲ୍ୟ 1 ଟଙ୍କା ଦେଇଥିଲା କୋଶ୍ଚିନ୍ରେ, ଆମେ ସେଇଥିରୁ ବାହାର କଲେ ଯେ ଗୋଟେ ବେଲୁନ୍ର କିଣା ମୂଲ୍ୟ କେତେ। ତ ବର୍ତ୍ତମାନ ସେଇଥିରୁ ବାହାର କରନ୍ତୁ ଯେ 12ଟି ବା ଗୋଟେ ଡଜନର କିଣା ମୂଲ୍ୟ କେତେ ପଡ଼ିବ। ତାହେଲେ ଗୋଟେର ଆପଣମାନଙ୍କର କିଣା ମୂଲ୍ୟ ଯଦି ପଡ଼ୁଛି, ସରି, ଗୋଟେର କିଣା ମୂଲ୍ୟ ପଡ଼ୁଛି ଯଦି 1 ବିଭକ୍ତ 15 ଟଙ୍କା, ତାହେଲେ 12ଟି ବେଲୁନ୍ର କିଣା ମୂଲ୍ୟ କେତେ ଟଙ୍କା ପଡ଼ିବ ଆପଣମାନଙ୍କର? ସୋ 1 ବିଭକ୍ତକ 15 ଗୁଣନ 12, that is equal to କେତେ ନା 12 ବିଭକ୍ତକ 15 ଟଙ୍କା ହେଲା। ତାହେଲେ 12ଟି ବେଲୁନ୍ର କିଣା ମୂଲ୍ୟ ଆପଣମାନଙ୍କର କେତେ ପଡ଼ିଯିବ? 12 ବିଭକ୍ତକ 15 ଟଙ୍କା। ବୁଝିପାରୁଛନ୍ତି? ତାହେଲେ 12ଟି ବେଲୁନ୍ର କିଣା ମୂଲ୍ୟ ପାଇଗଲେ 12 ବିଭକ୍ତ 15 ଟଙ୍କା। ତାହେଲେ କିଣା ମୂଲ୍ୟ ପାଇଗଲେ କେତେ ନା 12 ବିଭକ୍ତକ 15 ଟଙ୍କା। ଆଉ ଶତକଡ଼ା ଲାଭ କେତେ ଦେଇଛି? ଶତକଡ଼ା ଲାଭ ଦେଇଛି ଆପଣଙ୍କର 25 ଶତକଡ଼ା। ଓକେ, ତାହେଲେ କିଣା ମୂଲ୍ୟ ପାଇଗଲେ ଆଉ ଶତକଡ଼ା ଲାଭ ପାଇଗଲେ, ବିକ୍ରୟ ମୂଲ୍ୟ ବାହାର କରିପାରିବେ ତ? ଯେଉଁ ଫର୍ମୁଲାଟା ଜଷ୍ଟ ଆମେ ଟିକେ ପୂର୍ବରୁ ୟୁଜ୍ କରୁଥିଲେ, ଆପଣ ସେଇ ଫର୍ମୁଲାଟିକୁ ପୁଟ୍ କରିବେ ଏବଂ ଏଠି ଆନ୍ସର୍ କାଢ଼ିବେ। କେଉଁ ଫର୍ମୁଲାଟା ନା ଫର୍ମୁଲା ହେଉଛି ଆପଣମାନଙ୍କର ବିକ୍ରୟ ମୂଲ୍ୟ ସମାନ ଆପଣମାନଙ୍କର 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ଏଇ ଫର୍ମୁଲାଟା ଆପଣ ପୁଟ୍ କରନ୍ତୁ ଏବଂ ଏଇ କୋଶ୍ଚିନ୍ର ଆନ୍ସର୍ଟି କ'ଣ ହେବ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଉତ୍ତରକୁ ଅପେକ୍ଷା କରିଛୁ। ଓକେ। 1 ଟଙ୍କାରେ 5ଟି ହିସାବରେ ଲେମ୍ବୁ ବିକି ଜଣେ ଦୋକାନୀ 40% ଲାଭ କଲା। ତେବେ ଦୋକାନୀଟି 1 ଟଙ୍କାରେ କେତୋଟି ଲେଖାଏଁ ଲେମ୍ବୁ କିଣିଥିଲା? ତାହେଲେ ଆପଣଙ୍କୁ କହୁଛି ଯେ 1 ଟଙ୍କାରେ 5ଟି ଲେଖାଏଁ ସେ ଲେମ୍ବୁ ବିକ୍ରି କଲା ଆଉ ଲାଭ କଲା କେତେ ନା 40% ଲାଭ କଲା। ତାହେଲେ ସେ ଗୋଟେ ଟଙ୍କାରେ ଆପଣମାନଙ୍କର କେତେ ଲେମ୍ବୁ କିଣିଥିଲା? ଓକେ, ବହୁତ ହି ଆପଣମାନଙ୍କର ସୁନ୍ଦର ପ୍ରଶ୍ନ। ତାହେଲେ ପ୍ରଶ୍ନ ଅନୁସାରେ ଆପଣମାନଙ୍କର ଦେଖନ୍ତୁ କ'ଣ ଦେଇଛି ଆପଣମାନଙ୍କର ଅପସନ୍ ଗୁଡ଼ିକ, 14ଟି, 13ଟି, 7ଟି, 6ଟି। ବହୁତ ହି ବଢ଼ିଆ। ତ କୋଶ୍ଚିନ୍ ଅନୁସାରେ ଏଇ ପ୍ରଥମ ଲାଇନ୍ଟା ଦେଖନ୍ତୁ, ଯେଉଁ କହୁଛି 1 ଟଙ୍କାରେ 5ଟି ହିସାବରେ ଲେମ୍ବୁ ବିକ୍ରି କରିଛି ଜଣେ ଦୋକାନୀ, ଅର୍ଥାତ୍ 1 ଟଙ୍କାରେ 5ଟା ଲେମ୍ବୁ ବିକ୍ରି କରିଛି। ତ ଆକୁ ଆପଣ ଯଦି ବୁଝିବେ ଏଇଆ ଯେ 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ଟଙ୍କା ନା 1 ଟଙ୍କା। ତ ଆମେ ଏଇଠୁ କ'ଣ ଜାଣିଲେ ନା ଆପଣଙ୍କର 5ଟି ଲେମ୍ବୁର, 5ଟି ଆପଣଙ୍କର ଲେମ୍ବୁର ବିକ୍ରି ଦାମ କେତେ ଟଙ୍କା ନା 1 ଟଙ୍କା। ଆଉ ଆପଣଙ୍କୁ କ'ଣ ଦେଇଛି ନା ଶତକଡ଼ା ଲାଭ ଦେଇଛି 40%। କେତେ ଦେଇଛି? ଶତକଡ଼ା ଲାଭ ହେଉଛି ଆପଣଙ୍କର 40%। ହେଲା, ଏତିକି କ୍ଲିଅର ହେଲେ? ଶତକଡ଼ା ଲାଭ, ଶତକଡ଼ା ଲାଭ ଦେଇଛି ଆପଣଙ୍କୁ 40%, ଏତିକି କଥା ଦେଇଛି। ହେଲା, ଯଦି 5ଟି ଲେମ୍ବୁର ବିକ୍ରି ମୂଲ୍ୟ 1 ଟଙ୍କା ହୁଏ, ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ କୁହନ୍ତୁ? ଆପଣମାନଙ୍କର 5ଟି ଲେମ୍ବୁର ବିକ୍ରି ମୂଲ୍ୟ ଯଦି 1 ଟଙ୍କା ହେଉଛି, ବିକ୍ରି ମୂଲ୍ୟ ଯଦି 1 ଟଙ୍କା ହେଉଛି, ତାହେଲେ ମୋତେ କୁହନ୍ତୁ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ? ଏକଟି ଲେମ୍ବୁର ବିକ୍ରି ମୂଲ୍ୟ ଆପଣଙ୍କର କେତେ ଟଙ୍କା ହେବ ନା 1 ବିଭକ୍ତକ 5 ଟଙ୍କା। କେତେ ଟଙ୍କା ହେବ? 1 ବିଭକ୍ତ 5 ଟଙ୍କା। ଆଉ ଶତକଡ଼ା ଲାଭ କେତେ ନା ଶତକଡ଼ା ଲାଭ ହେଉଛି ଆପଣଙ୍କୁ ଦେଇଥିଲା, ଶତକଡ଼ା ଲାଭ କେତେ ଦେଇଥିଲା? 40%। ତାହେଲେ ଆପଣଙ୍କର ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଆପଣ ପାଇଗଲେ, ତା ସହିତ ଆପଣ କ'ଣ ପାଇଗଲେ ନା ଶତକଡ଼ା ଲାଭ ପାଇଗଲେ। ଓକେ, ତ ବିକ୍ରି ମୂଲ୍ୟ ପାଇଲେ ଆପଣ ଏବଂ ଶତକଡ଼ା ଲାଭ ପାଇଲେ। ଆପଣଙ୍କୁ ପଚାରିଛି ଗୋଟେ ଲେମ୍ବୁର କିଣା ଦାମ କେତେ ପଡ଼ିବ। ତ ଆପଣ ଏଇଠି କ'ଣ କରିପାରିବେ? ଗୋଟେ ଫର୍ମୁଲା ପିଲାମାନେ ପୁଟ୍ କରିପାରିବେ। ଯଦି ବିକ୍ରୟ ମୂଲ୍ୟ ଆପଣଙ୍କୁ ଦିଆଯାଇଛି ଏବଂ ଶତକଡ଼ା ଲାଭ ଦିଆଯାଇଛି, ଆପଣ କିଣା ମୂଲ୍ୟ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଆପଣଙ୍କର ଏଇଠି ୟୁଜ୍ କରିପାରିବେ। କ'ଣ କିଣା ମୂଲ୍ୟର ଫର୍ମୁଲା? ସୋ ଆପଣମାନଙ୍କର କିଣା ମୂଲ୍ୟର ଫର୍ମୁଲା କ'ଣ ପୁଟ୍ କରିବେ ନା 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟା ବର୍ତ୍ତମାନ ଆମେ ପୁଟ୍ କରିବା। ହେଲା, ତ ଆପଣମାନଙ୍କର ଚାଲନ୍ତୁ ସେଇ ଫର୍ମୁଲା ପୁଟ୍ କରିବା। ସୋ କିଣା ମୂଲ୍ୟ ହେଉଛି 100 ଗୁଣନ ବିକ୍ରୟ ମୂଲ୍ୟ କେତେ ବାହାରିଲା ନା 1 ବିଭକ୍ତକ 5 ଟଙ୍କା ହୋଲ୍ ଡିଭାଇଡ଼େଡ଼ ବାଇ 100 ଯୁକ୍ତ ଶତକଡ଼ା ଲାଭ ହେଉଛି 40%। ତ ଆପଣମାନଙ୍କର ଏଠି 100କୁ ଯଦି 5ରେ କାଟୁଛନ୍ତି ତାହେଲେ 20 ହେଉଛି। ସୋ 20 ବିଭକ୍ତକ ଆପଣଙ୍କର 140, ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ କଟିଗଲା। ତ ଆପଣମାନଙ୍କର 2 ବିଭକ୍ତକ 14 that is equal to ଆସିଲା କେତେ? 2 ବିଭକ୍ତକ 14 that is equal to 1 ବିଭକ୍ତକ 7 ଟଙ୍କା। ବୁଝିପାରିଲେ? ତାହେଲେ 1 ଟଙ୍କାରେ ସେ କେତୋଟି ଲେମ୍ବୁ କିଣିଥିଲା? ତାହେଲେ ଆପଣଙ୍କର ଗୋଟେ ଲେମ୍ବୁର କିଣା ଦାମ ପଡ଼ିଗଲା 1 ବିଭକ୍ତ 7 ଟଙ୍କା। ଏକଟି ଲେମ୍ବୁର କିଣା ଦାମ କେତେ ପାଇଲେ? ଏକଟି ଲେମ୍ବୁର, ଗୋଟେ ଲେମ୍ବୁର କିଣା ଦାମ ହେଲା 1 ବିଭକ୍ତ 7 ଟଙ୍କା। ଆପଣ କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି? 1 ଟଙ୍କାରେ କେତେଟା ଲେମ୍ବୁ ସେ କିଣିଥିଲା। ଯଦି 1 ବିଭକ୍ତକ 7 ଟଙ୍କାରେ, 1 ବିଭକ୍ତକ 7 ଟଙ୍କାରେ ଆପଣଙ୍କୁ ମିଳୁଛି ଏକଟି ଲେମ୍ବୁ, ହେଲା, 1 ବିଭକ୍ତ 7 ଟଙ୍କାରେ ଯଦି ଆପଣଙ୍କୁ ଏକଟି ଲେମ୍ବୁ ମିଳୁଛି, ତାହେଲେ 1 ଟଙ୍କାରେ ଆପଣଙ୍କୁ କେତେଟା ଲେମ୍ବୁ ମିଳିବ? 1 ଟଙ୍କାରେ ମିଳିବ 1 ହରଣ 1 ବିଭକ୍ତକ 7 that is equal to 7ଟି ଲେମ୍ବୁ। ବୁଝିପାରିଲେ ତ? 7ଟି ଲେମ୍ବୁ। ଏକଟି ଲେମ୍ବୁର କିଣା ଦାମ ଯଦି 1 ବିଭକ୍ତକ 7 ଟଙ୍କା ହେଉଛି, ତାହେଲେ 1 ଟଙ୍କାରେ ଆପଣଙ୍କର 7ଟି ଲେମ୍ବୁ ଆପଣ ପାଇପାରିବେ। ଏଥିସହିତ ଆପଣଙ୍କର ଉତ୍ତର ଦେଖନ୍ତୁ, ଉତ୍ତର ରହିଛି ଅପସନ୍ ନମ୍ବର ସିରେ। ବୁଝିପାରିଲେ? ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟି କ'ଣ ରହିଛି? ସହଜ କୋଶ୍ଚିନ୍ ରହିଛି। ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଏଇ କୋଶ୍ଚିନ୍ର ସଲ୍ୟୁସନ୍ କରିପାରିବା। କୋଶ୍ଚିନ୍ଟି କହୁଛି, ଗୋଟିଏ ଚୌକିକୁ 575 ଟଙ୍କାରେ ବିକ୍ରି କରିବାରୁ 15 ଶତକଡ଼ା ଲାଭ ହେଲା, ତାହେଲେ ଚୌକିର ଆପଣମାନଙ୍କର କିଣା ମୂଲ୍ୟ କେତେ? ଅପସନ୍ ଗୁଡ଼ିକ ରହିଛି ଦେଖନ୍ତୁ କ'ଣ, 500 ଟଙ୍କା, 590 ଟଙ୍କା, 560 ଟଙ୍କା ନା 400 ଟଙ୍କା। ତାହେଲେ ପ୍ରଶ୍ନରେ ଆପଣଙ୍କୁ ଚୌକିଟିର ବିକ୍ରୟ ମୂଲ୍ୟ ଦେଇଦେଇଛି 575 ଟଙ୍କା ଏବଂ ଶତକଡ଼ା ଲାଭ ଦେଇଦେଇଛି 15 ଶତକଡ଼ା। ଆପଣଙ୍କୁ ଚୌକିଟିର କିଣା ମୂଲ୍ୟ ପଚାରିଛି। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ଯଦି କୋଶ୍ଚିନ୍ରେ ଆପଣଙ୍କୁ ବିକ୍ରୟ ମୂଲ୍ୟ ଏବଂ ଶତକଡ଼ା ଲାଭ ଦେଇଛି, ଆପଣ କିଣା ମୂଲ୍ୟ ବାହାର କରିବା ପାଇଁ ଗୋଟେ ଫର୍ମୁଲା ପୁଟ୍ କରିପାରିବେ। ସେ ଫର୍ମୁଲା କ'ଣ ନା କିଣା ମୂଲ୍ୟ is equal to 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟା ୟୁଜ୍ କରାଯିବ। ହେଲା, ତ ଚାଲନ୍ତୁ ସେ ଫର୍ମୁଲାଟା ଆପଣମାନଙ୍କର ଆମେ ୟୁଜ୍ କରିବା। ସୋ ଆପଣଙ୍କର ଏଠି କିଣା ମୂଲ୍ୟ ବାହାର କରିବା ପାଇଁ ହେଲେ ତ 100 ଗୁଣନ ବିକ୍ରୟ ମୂଲ୍ୟ ହେଉଛି 575 ଟଙ୍କା ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ ହେଉଛି 15 ଶତକଡ଼ା। ସୋ 100 ଗୁଣନ 575 ବିଭକ୍ତକ 115। ପିଲାମାନେ, 575କୁ ଆପଣ ଯଦି 115 ଦ୍ୱାରା କାଟୁଛନ୍ତି, ଏଇଟା 5 ହେବ। 115 ପଞ୍ଚା 575। ତ 100 ଗୁଣନ ୟାର ଭ୍ୟାଲୁଟା ହେଇଗଲା 5। ସୋ 100ରେ 5 ଗୁଣିଲେ 500 ଟଙ୍କା ଆପଣଙ୍କର ତାହେଲେ ହେଇଯିବ କିଣା ମୂଲ୍ୟ। ହେଲା, କେତେ ହେଇଗଲା? 500 ଟଙ୍କା ହେଇଯିବ ଚୌକିଟିର କିଣା ମୂଲ୍ୟ। ଏବଂ ଉତ୍ତର ଦେଖନ୍ତୁ ଆପଣଙ୍କର 1 ନମ୍ବର ଏ ଅପସନ୍ରେ ରହିଛି। ବୁଝିପାରିଲେ ତ? ଏଇଭଳି ଭାବରେ କୋଶ୍ଚିନ୍ଟିକୁ ପଢ଼ିକି ଡାଟା କ'ଣ ଦେଇଛି ଆପଣ ଯଦି ଜାଣିଦେଉଛନ୍ତି, ଫର୍ମୁଲାଟା ପୁଟ୍ କରିଦେବେ। ମନେ ରଖିବା ଦରକାର ଫର୍ମୁଲା ଗୁଡ଼ିକ। ହେଲା, ତେଣୁ ଆମ ସମରାଇଜେସନ୍ ଭିଡ଼ିଓରେ ଆମେ ଆପଣଙ୍କୁ ଯାହା ବେସିକ୍ ଫର୍ମୁଲା ଗୁଡ଼ିକ ୟୁଜ୍ ହୁଏ ଏଇ ଚାପ୍ଟରରେ କହିଦେଇଥିଲୁ। ଆପଣ ନିଶ୍ଚିତ ଭାବରେ ଯଦି ଦେଖିନାହାନ୍ତି ଭିଡ଼ିଓଟିକୁ ଦେଖନ୍ତୁ, ଫର୍ମୁଲା ଗୁଡ଼ିକ ଆଗେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଯିବା ସେକେଣ୍ଡ କୋଶ୍ଚିନ୍କୁ। ପିଲାମାନେ ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି କହୁଛି, ଗୋଟେ ଟିଭିକୁ 8500 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀ 420 ଟଙ୍କା କ୍ଷତି ସହିଲା। କେତେ ଟଙ୍କାରେ ବିକ୍ରି କରିଥିଲେ ସେ 420 ଟଙ୍କା ଲାଭ ପାଇଥାନ୍ତା? ଅପସନ୍ ଗୁଡ଼ିକ ରହିଛି 5920 ଟଙ୍କା, 9340 ଟଙ୍କା, 87,018 ଟଙ୍କା ନା 9215 ଟଙ୍କା। ଓକେ, ପ୍ରଶ୍ନଟି ଆପଣମାନଙ୍କର ବହୁତ ହି ସୁନ୍ଦର କୋଶ୍ଚିନ୍ଟି ରହିଛି। ଆପଣଙ୍କୁ ତାହେଲେ କୋଶ୍ଚିନ୍ରେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ଦେଖନ୍ତୁ। କୋଶ୍ଚିନ୍ରେ କହୁଛି ଗୋଟେ ଟିଭିକୁ ବିକ୍ରୟ ମୂଲ୍ୟ ହେଉଛି 8500 ଟଙ୍କା। ତାପରେ ସେ ଟିଭିଟିକୁ 8500 ଟଙ୍କାରେ ବିକ୍ରି କରିବାରୁ କ୍ଷତି କେତେ ହେଲା ନା 420 ଟଙ୍କା କ୍ଷତି ହେଲା। ତାହେଲେ ଆପଣଙ୍କୁ ଏଠି କ'ଣ କ'ଣ ଦିଆଗଲା ନା ବିକ୍ରୟ ମୂଲ୍ୟ ଦିଆଗଲା 8500 ଟଙ୍କା, ଆଉ କ୍ଷତି ଆପଣଙ୍କୁ ଦିଆଗଲା 420 ଟଙ୍କା। ଓକେ, ତାପରେ ପଚାରୁଛି ଯେ ଆପଣ ତାକୁ କେତେ ଟଙ୍କାରେ ବିକ୍ରି କଲେ ଆପଣଙ୍କର ଲାଭ ହେବ 420 ଟଙ୍କା। ତ ଆମେ ବର୍ତ୍ତମାନ ପ୍ରଥମ କାମ ହେଉଛି ଆପଣଙ୍କର କିଣା ମୂଲ୍ୟ ବାହାର କରିବେ, କାରଣ କିଣା ମୂଲ୍ୟ ଉପରେ ଡିପେଣ୍ଡ କରିକି ଆପଣଙ୍କର ଲାଭ କ୍ଷତି ଭଲ ମନ୍ଦ ହେଇଥାଏ। ତେଣୁ ଯେହେତୁ ଆପଣଙ୍କୁ ବିକ୍ରୟ ମୂଲ୍ୟ ସହିତ କ୍ଷତିଟା ଦେଇଦେଇଛି, ଆପଣ କିଣା ମୂଲ୍ୟ ବାହାର କରିପାରିବେ। ଫର୍ମୁଲା କ'ଣ ଜାଣିଛନ୍ତି ତ? କିଣା ମୂଲ୍ୟ ବାହାର କରିବା ପାଇଁ ହେଲେ ଆପଣ ବିକ୍ରୟ ମୂଲ୍ୟ ସହିତ କ୍ଷତିକୁ ଯୋଗ କରିବେ। ଓକେ, ବିକ୍ରି ମୂଲ୍ୟ ସହିତ ଯେତେବେଳେ କ୍ଷତିକୁ ଯୋଗ କରାଯାଏ ସେତେବେଳେ କିଣା ମୂଲ୍ୟ ବାହାରିଥାଏ। ସୋ ଏଠି ଆପଣମାନଙ୍କର 8500 ସହିତ ଯୋଗ କରାଯିବ 420, ସୋ ହେବ ଆପଣଙ୍କର 8920 ଟଙ୍କା, ଯାହାକି ଆପଣମାନଙ୍କର କିଣା ମୂଲ୍ୟ ହେଇଗଲା। କାହାର ନା ଟିଭିଟିର କିଣା ମୂଲ୍ୟ। ଏବେ ଟିଭିଟିର କିଣା ମୂଲ୍ୟ ଆମେ ଯେହେତୁ ପାଇଗଲେ, ବାକି ଆପଣମାନଙ୍କର ତାକୁ କେତେ ଟଙ୍କାରେ ବିକ୍ରି କଲେ ଆପଣଙ୍କର 420 ଟଙ୍କା ଲାଭ ହେବ ତାହା ଆପଣ ଜାଣିପାରିବେ। ଦେଖନ୍ତୁ, କିଣା ମୂଲ୍ୟ ଆମେ କେତେ ପାଇଲେ ପିଲାମାନେ? କିଣା ମୂଲ୍ୟ ପାଇଲେ ଆପଣମାନଙ୍କର 8920 ଟଙ୍କା। ସେ କହୁଛି ତ ସେ ଟିଭିଟିକୁ ଆପଣ କେତେ ଟଙ୍କାରେ ବିକ୍ରି କଲେ ଆପଣଙ୍କର ଲାଭ ହେବ କେତେ ନା 420 ଟଙ୍କା। ତାହେଲେ ଲାଭ ଦେଇଦେଲା ଆପଣଙ୍କୁ 420 ଟଙ୍କା ଏବଂ ପଚାରିଲା କ'ଣ ନା ବିକ୍ରି ମୂଲ୍ୟ ପଚାରିଲା। ଦେଖନ୍ତୁ, ଆପଣଙ୍କୁ ପାଖରେ ଯଦି ଲାଭ ଅଛି, କିଣା ମୂଲ୍ୟ ଅଛି, ଆପଣ ବିକ୍ରି ମୂଲ୍ୟ ପାଇବା ପାଇଁ ହେଲେ କ'ଣ କରିବେ ନା କିଣା ମୂଲ୍ୟ ସହିତ ଲାଭକୁ ଯୋଗ କରିଦେବେ। ତ କେତେ ଟଙ୍କାରେ ବିକ୍ରି କଲେ ଲାଭ ପାଇବେ ଜଣାପଡ଼ିଯିବ। ସୋ ସେଥିପାଇଁ ଆମେ 8920 ଟଙ୍କା ସହିତ ଆପଣମାନଙ୍କର 420 ଟଙ୍କାକୁ ଯୋଗ କରିଦେବା, ଆମର ଆବଶ୍ୟକ ଉତ୍ତରଟି ପାଇଯିବା ଏବଂ ଉତ୍ତରଟି ହେବ 9340 ଟଙ୍କା। ଓକେ, କେତେ ହେବ? 9340 ଟଙ୍କା। ଏବଂ ଆପଣମାନଙ୍କର ଉତ୍ତର ରହିଛି ଦେଖନ୍ତୁ ଅପସନ୍ ନମ୍ବର ବିରେ। ବୁଝିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଯିବା ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର ପ୍ରଶ୍ନ ମଧ୍ୟ ପିଲାମାନେ ଆପଣଙ୍କର ସହଜ ପ୍ରଶ୍ନ ରହିଛି। କୋଶ୍ଚିନ୍ ଦେଖନ୍ତୁ, ଜଣେ ଦୋକାନୀ ଗୋଟିଏ କାନ୍ଥ ଘଣ୍ଟାକୁ 20 ଶତକଡ଼ା ଲାଭରେ ବିକିଲା। ସେ ଘଣ୍ଟାଟିକୁ 720 ଟଙ୍କାରେ ବିକିଲା। ଘଣ୍ଟାଟିର କିଣା ମୂଲ୍ୟ କେତେ?
ତାହେଲେ କୋଶ୍ଚିନ୍ ଆପଣଙ୍କୁ ଘଣ୍ଟାଟିର ଶତକଡ଼ା ଲାଭ ଦେଇଦେଇଛି ଆଉ ବିକ୍ରୟ ମୂଲ୍ୟ ଦେଇଦେଇଛି, ପଚାରିଛି କିଣା ମୂଲ୍ୟ। ସୋ କିଣା ମୂଲ୍ୟ ପାଇଁ ଫର୍ମୁଲା ଆପଣ ଜାଣିଛନ୍ତି, 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତକ ଆପଣମାନଙ୍କର 100 ଯୁକ୍ତ ଶତକଡ଼ା ଲାଭ। ଏଇ ଫର୍ମୁଲାଟିକୁ ପୁଟ୍ କରିଦେଇକି ଆପଣ କିଣା ମୂଲ୍ୟ ପାଇଯିବେ। ସୋ ଫର୍ମୁଲା ପୁଟ୍ କଲେ ଆପଣମାନଙ୍କର ଆସିବ 100 ଯୁକ୍ତ 720, ଯାହାକି ରହିଛି ଆପଣଙ୍କର ବିକ୍ରୟ ମୂଲ୍ୟ, ବିଭକ୍ତକ 100 ଯୁକ୍ତ 20 ଶତକଡ଼ା, that is equal to ଆପଣମାନଙ୍କର ହେଲା 100 ଗୁଣନ 720 ବିଭକ୍ତକ 120। ସୋ 12 72, 120ରୁ 6 ଗୁଣିଲେ 720, ତ 100 ଗୁଣନ 6 ସମାନେ 600 ଟଙ୍କା ଆପଣମାନଙ୍କର ଫାଇନାଲ୍ ଆନ୍ସର୍ ଆସିଗଲା ବହୁତ ହି କମ୍ ସମୟ ମଧ୍ୟରେ। ଓକେ, ତ 11 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ 600 ଟଙ୍କା। ତ ଉତ୍ତର ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, 600 ଟଙ୍କା ରହିଛି ଅପସନ୍ ନମ୍ବର ଏରେ। ଚାଲନ୍ତୁ, ଡେରି ନକରି ଯିବା ନେକ୍ସଟ କୋଶ୍ଚିନ୍। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟିକୁ ଆମେ ଯଦି ପଢ଼ିବା, ପ୍ରଶ୍ନରେ ଆପଣଙ୍କୁ କହୁଛି, ଗୋଟେ ଜିନିଷକୁ ଆପଣ ଯଦି 1700 ଟଙ୍କାରେ କିଣିକି 1615 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କର ଶତକଡ଼ା କ୍ଷତି କେତେ ହେବ? ଉତ୍ତର ଗୁଡ଼ିକ ରହିଛି 4 ଶତକଡ଼ା, 5 ଶତକଡ଼ା, 7 ଶତକଡ଼ା ନା 8 ଶତକଡ଼ା। ତ ଏଠି ପ୍ରଶ୍ନରେ ଆପଣଙ୍କୁ ଶତକଡ଼ା କ୍ଷତି ପଚାରିଛି। ସୋ ପିଲାମାନେ, ଶତକଡ଼ା କ୍ଷତିର ଫର୍ମୁଲା ଆପଣ ଜାଣିଛନ୍ତି। ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତେଣୁ କୋଶ୍ଚିନ୍ରେ ଆପଣମାନଙ୍କୁ 1700 ଟଙ୍କାଟା ଦିଆହେଇଛି କିଣା ମୂଲ୍ୟ, 1615 ଟଙ୍କାଟା ଦିଆହେଇଛି ବିକ୍ରୟ ମୂଲ୍ୟ। ତେଣୁ ପ୍ରଥମ କାମ ହେଉଛି ଆପଣ କ୍ଷତି ବାହାର କରିବେ। ଯଦି କ୍ଷତିଟି କାଢ଼ି ପାରୁଛନ୍ତି, କ୍ଷତିଟି କାଢ଼ୁଛନ୍ତି, ତାହେଲେ ଆପଣମାନଙ୍କର ଏଠି ଶତକଡ଼ା କ୍ଷତି ବାହାର କରିବେ। ଯଦି ପ୍ରଶ୍ନଟିକୁ ଲକ୍ଷ୍ୟ କରିବେ, ଜିନିଷଟିକୁ ଯେତିକି ଟଙ୍କାରେ କିଣାଯାଇଥିଲା ତାକୁ କମ୍ ଟଙ୍କାରେ ବିକ୍ରୟ କରାଯାଇଛି। ଆପଣ 1700 ଟଙ୍କାରେ କିଣିଲା ବେଳେ 1615 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ବିକ୍ରୟ ମୂଲ୍ୟଟା ଯେହେତୁ କ୍ରୟ ମୂଲ୍ୟ ଠାରୁ ଛୋଟ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କ୍ଷତି ହେଇଛି। ଏବଂ କ୍ଷତିର ପରିମାଣ ପାଇବା ପାଇଁ ହେଲେ ଆପଣ କ'ଣ କରିବେ ନା କିଣା ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଦେବେ। ସୋ କ୍ଷତି ହେଉଛି ଆପଣମାନଙ୍କର କିଣା ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ, ଅର୍ଥାତ୍ 1700 ଟଙ୍କାରୁ 1615 ଟଙ୍କାକୁ ଆମେ ବିୟୋଗ କରିବା ଏବଂ କ୍ଷତିଟି ଆପଣଙ୍କର କେତେ ମିଳୁଛି ନା ପିଲାମାନେ, 85 ଟଙ୍କା ହେଲା। ତ 85 ଟଙ୍କା ଆପଣ ବର୍ତ୍ତମାନ ପାଇଗଲେ କ୍ଷତି। କ୍ଷତି ଯେହେତୁ ପାଇଯାଉଛନ୍ତି, ବର୍ତ୍ତମାନ ସହଜରେ ଆମେ ଶତକଡ଼ା କ୍ଷତି ବାହାର କରିପାରିବା। କ୍ଷତିଟା ମନେ ରଖନ୍ତୁ 85 ଟଙ୍କା। ତ ଶତକଡ଼ା କ୍ଷତି କେତେ ହେଇଯିବ ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ 85 ବିଭକ୍ତ କିଣା ମୂଲ୍ୟ ହେଉଛି 1700 ଟଙ୍କା ଗୁଣନ 100। 100କୁ ଦୁଇଟା ଶୂନ, 1700ରେ ଦୁଇଟା ଶୂନ କଟିଗଲା ଆପଣମାନଙ୍କର। 85 ବିଭକ୍ତକ 17, I think 17 ପଞ୍ଚା ଆପଣମାନଙ୍କର 85। ତ ନିଶ୍ଚିତ ଭାବରେ 5 ଶତକଡ଼ା ହେଇଯିବ ଆପଣମାନଙ୍କର ଏଠି ଶତକଡ଼ା କ୍ଷତିଟି ଏବଂ ଉତ୍ତରଟି ରହିଛି ଦେଖନ୍ତୁ ଅପସନ୍ ନମ୍ବର ବିରେ। ଓକେ, କ୍ଲିଅର୍ ପିଲାମାନେ? ବହୁତ ହି ବଢ଼ିଆ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି କହୁଛି, 10ଟି ଚୌକିର ବିକ୍ରି ମୂଲ୍ୟ 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ, ତେବେ କେତେ ଶତକଡ଼ା ଆପଣମାନଙ୍କର ଲାଭ ହେବ? 10ଟି ଚୌକିର ବିକ୍ରୟ ମୂଲ୍ୟ 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ ହେଲେ ଶତକଡ଼ା କେତେ ଟଙ୍କା ଲାଭ ହେବ? ଉତ୍ତର ଗୁଡ଼ିକ ରହିଛି 1 ଶତକଡ଼ା, 10 ଶତକଡ଼ା, 11 ଶତକଡ଼ା ନା 5 ଶତକଡ଼ା। ୟାକୁ ଆପଣ ଗୋଟେ ସହଜ ଉପାୟରେ କରିପାରିବେ। କେମିତି ନା ଦେଖନ୍ତୁ, ପ୍ରଶ୍ନ ଅନୁସାରେ କହୁଛି ଆପଣଙ୍କୁ 10ଟି ଚୌକିର, ଆପଣମାନଙ୍କର 10ଟି ଚୌକିର ବିକ୍ରି ମୂଲ୍ୟ, 10ଟି ଚୌକିର ବିକ୍ରି ମୂଲ୍ୟ କାହା ସହିତ ସମାନ ନା ଆପଣମାନଙ୍କର 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ। 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ। ଏତିକି କ୍ଲିଅର୍ ହେଲେ, ପ୍ରଶ୍ନ ଅନୁସାରେ 10ଟି ଚୌକିର ବିକ୍ରି ମୂଲ୍ୟ is equal to 11ଟି ଚୌକିର କିଣା ମୂଲ୍ୟ। ମନେ କରନ୍ତୁ ଏଠି ଆପଣଙ୍କର ଗୋଟେ ଚୌକିର କିଣା ମୂଲ୍ୟକୁ ଆମେ ଧରିବା 1 ଟଙ୍କା। ତ ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଠି ଆପଣ କ'ଣ ଆଜ୍ୟୁମ୍ କରିବେ? ସହଜରେ କରିବା ପାଇଁ ମୁଁ କହୁଛି, ବାକି ଯେଉଁ ପ୍ରୋସେସ୍ ଅଛି, ଲେନ୍ଦି ପ୍ରୋସେସ୍, ସେଥିରେ ବି ଆପଣ ଏକ୍ଜାକ୍ଟଲି ସେମ୍ ଆନ୍ସର୍ ବାହାରିବ। କିନ୍ତୁ ଏଇଭଳି କୋଶ୍ଚିନ୍ଟା ଆପଣ କେମିତି ସହଜରେ କରିବେ ଆନ୍ସର୍, ମୁଁ ସେଥିପାଇଁ କହୁଛି। ୟା ପର ନେକ୍ସଟ ଯେଉଁ କୋଶ୍ଚିନ୍ଟା ଦିଆଯିମି, ସେ କୋଶ୍ଚିନ୍ଟା ବି ଏକ୍ଜାକ୍ଟଲି ସେଇଭଳିଆ କୋଶ୍ଚିନ୍। ତେଣୁ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ କେମିତି ସଲ୍ଭ କରିବେ? ଆପଣ କ'ଣ କରିବେ? ଏଇଠି ଆପଣଙ୍କ ଯେଉଁ କିଣା ମୂଲ୍ୟଟାକୁ କେତେ ଧରିବେ? ଗୋଟେ ଜିନିଷର କିଣା ମୂଲ୍ୟକୁ ଟଙ୍କାଟେ ଧରିଦେବେ। ଏଠି 10ଟି ଚୌକିର ବିକ୍ରୟ ମୂଲ୍ୟ 11ଟି ଚୌକିର କିଣା ମୂଲ୍ୟ ସହିତ ସମାନ। ତେଣୁ ଆପଣ ଏଠି ଗୋଟେ ଚୌକିର କିଣା ମୂଲ୍ୟଟାକୁ ଧରିବେ 1 ଟଙ୍କା ହେଲା। ତାହେଲେ ଗୋଟିଏ ଚୌକିର, ଆପଣମାନଙ୍କର ଏକଟି ଚୌକିର କିଣା ମୂଲ୍ୟକୁ ଆପଣ ଧରନ୍ତୁ କେତେ ଟଙ୍କା ନା 1 ଟଙ୍କା ବୋଲି ଧରନ୍ତୁ। ଏତିକି ପ୍ରଥମେ କ୍ଲିଅର୍ ହେଲେ ଲେଖି ରଖନ୍ତୁ।
10ଟି ଚୌକିର ବିକ୍ରୟ ମୂଲ୍ୟ ସମାନ 11ଟି ଚୌକିର କିଣା ମୂଲ୍ୟ। ଏଇଟା ଆପଣଙ୍କୁ କୋଶ୍ଚିନ୍ରେ ଦେଇଥିଲା। ତେଣୁ ଆମେ ପ୍ରଶ୍ନଟିକୁ ସହଜରେ ସଲ୍ଭ କରିବା ପାଇଁ ଆମେ କ'ଣ କଲେ ନା ଗୋଟେ ଚୌକିର କିଣା ମୂଲ୍ୟକୁ 1 ଟଙ୍କା ବୋଲି ଧରିନେଲେ। ନେକ୍ସଟ, ଯଦି ଗୋଟେ ଚୌକିର କିଣା ମୂଲ୍ୟ 1 ଟଙ୍କା ହେଉଛି, ତାହେଲେ 10ଟି ଚୌକିର କିଣା ମୂଲ୍ୟ କେତେ ଟଙ୍କା ହେବ? 10ଟି ଚୌକିର କିଣା ମୂଲ୍ୟ କେତେ ଟଙ୍କା ହେବ? ଗୋଟେ ଚୌକିର କିଣା ମୂଲ୍ୟ ଯଦି ଆପଣମାନଙ୍କର ହେଉଛି 1 ଟଙ୍କା, ତାହେଲେ 10ଟି ଚୌକିର କିଣା ମୂଲ୍ୟ ହେବ ଆପଣମାନଙ୍କର 10 ଟଙ୍କା। ଠିକ୍ ସେଇଭଳି ଭାବରେ 10ଟି ଚୌକିର ବିକ୍ରୟ ମୂଲ୍ୟ କେତେ ଟଙ୍କା ହେବ? 10ଟି ଚୌକିର ବିକ୍ରି ମୂଲ୍ୟ କେତେ ଟଙ୍କା ହେବ ନା 11 ଟଙ୍କା ହେବ। ହେଲା, ତାହେଲେ 10ଟା ଚୌକିର କିଣା ମୂଲ୍ୟ ହେବ 10 ଟଙ୍କା ଆଉ 10ଟା ଚୌକିର ବିକ୍ରୟ ମୂଲ୍ୟ ହେବ 11 ଟଙ୍କା। ଏଇଠୁ ବର୍ତ୍ତମାନ ଲାଭ କାଢ଼ି ଦିଅନ୍ତୁ। ସୋ ଲାଭ ହେବ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ସୋ ଆପଣମାନଙ୍କର ଲାଭ ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ ନା 11 ଟଙ୍କାରୁ 10 ଟଙ୍କା ଫେଡ଼ିଦେବେ, ଉତ୍ତର ପଳେଇ ଆସିଲା 1 ଟଙ୍କା। ତାହେଲେ 1 ଟଙ୍କା ହେଉଛି ଲାଭ। ଏବେ ବାହାର କରିବା ଶତକଡ଼ା ଲାଭ। ସୋ ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ସୋ ଲାଭ ହେଉଛି ଆପଣଙ୍କର 1 ଟଙ୍କା ବିଭକ୍ତକ କିଣା ମୂଲ୍ୟ ହେଉଛି ଆପଣମାନଙ୍କର 10 ଟଙ୍କା ଗୁଣନ 100। 100କୁ 10ରେ କାଟିଲେ 10 ଶତକଡ଼ା ହେଉଛି ଆପଣମାନଙ୍କର ଉତ୍ତର। ଏତିକି କ୍ଲିଅର୍ ହେଲେ? ସୋ ପିଲାମାନେ ଦେଖନ୍ତୁ, 13 ନମ୍ବର ପ୍ରଶ୍ନ ଯେମିତି ଭାବରେ ଆମେ କଲେ, 14 ନମ୍ବର ପ୍ରଶ୍ନଟି ଠିକ୍ ଆପଣଙ୍କୁ ସେଇଭଳି କରାଯାଇଛି। ଏବଂ କୋଶ୍ଚିନ୍ଟି ବର୍ତ୍ତମାନ ପଢ଼ି ରଖନ୍ତୁ। କୋଶ୍ଚିନ୍ଟି କହୁଛି, 5ଟି ପେନସିଲ୍ର ବିକ୍ରି ମୂଲ୍ୟ 4ଟି ପେନସିଲ୍ର ଯଦି କିଣା ମୂଲ୍ୟ ସହିତ ସମାନ ହେଉଛି, ତାହେଲେ ଶତକଡ଼ା କ୍ଷତି କେତେ ହେବ? 20%, 25%, 18% ନା 15%? ଆପଣମାନଙ୍କର କାମ ହେଉଛି ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ଟିକୁ ଆମ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଦେଖାଯାଉ ଯେ କେତେ ମ୍ୟାକ୍ସିମମ୍ ପିଲା ଆପଣମାନଙ୍କର ସଠିକ୍ ଉତ୍ତର ଦେଉଛନ୍ତି। ଓକେ।